ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ରାଜନୀତିର କଥା। ମୃତ୍ୟୁର ଉପତ୍ୟକାରେ ରାଜନେତାଙ୍କର ଗସ୍ତ ରାଜନୀତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରିରେ ପହଞ୍ଚି ମାରାତ୍ମକ ଜାପାନୀ ଜ୍ୱରର ସମୀକ୍ଷା କରିଛନ୍ତି। ସର୍ବାଧିକ କଅଁଳା ପିଲା ପ୍ରାଣ ହରାଇଥିବା ଦୁଇଟି ଗାଁ ବୁଲିବା ସହିତ ମେଡିକାଲରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ମାଓ ଭୟ ଦେଖାଇ ଜିଲ୍ଲା ପୋଲିସ ଗସ୍ତ କାର୍ଯ୍ୟକ୍ରମରେ କଟକଣା ଜାରି କରିବା ପରେ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷା ବଳୟରେ ଧର୍ମେନ୍ଦ୍ର ଗାଁରୁ ଗାଁ ବୁଲିଥିଲେ, ଯାହାକୁ ନେଇ ଜୋରଦାର ରାଜନୀତି ଆରମ୍ଭ ହୋଇଯାଇଛି। ଏପରିକି ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏ ବାବଦରେ ବିସ୍ତୃତ ତଥ୍ୟ ଦିଆଯିବ, ଯେଉଁଠି ରାଜ୍ୟ ସରକାରଙ୍କର ହୀନ ରାଜନୀତିର ପର୍ଦ୍ଦାଫାଶ ହେବ ବୋଲି ବିଜେପି ନେତା ଦାବି କରିଛନ୍ତି। ଶବ ସଂଖ୍ୟା 100 ଟପିବା ପରେ ଚାଲିଛି ମୃତ୍ୟୁର କାରଣ ଖୋଜା। ମାଲକାନଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଥିରେ ଅଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଧର୍ମେନ୍ଦ୍ର ଓହ୍ଲାଇଥିଲେ ବିଏସ୍ଏଫ୍ ହେଲିପ୍ୟାଡ୍ରେ। ମାଓ ଭୟ ଦେଖାଇ ପାଲକୋଣ୍ଡା ଗସ୍ତକୁ ଜିଲ୍ଲା ପୋଲିସ ବାରଣ କରିଥିଲା।
ମୁଁ ବୁଝିପାରୁନି ଗୋଟିଏ କଥା ଯେ ଏଠିକାର ସ୍ଥାନୀୟ ପ୍ରଶାସନ, ବିଶେଷ କରିକି ପୁଲିସ ପ୍ରଶାସନ କାହିଁକି ବାସ୍ତବିକତାକୁ ଜାଣିଲା ପରେ ବି କାହାର ନିର୍ଦ୍ଦେଶରେ କାମ କଲେ।
ପାଲକୋଣ୍ଡା ଭିଲେଜ ପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ଯେହେତୁ ସେଇଟା ଟିକେ ଇଣ୍ଟେରିୟର ଏରିଆରେ ଅଛି ଏବଂ ପୂର୍ବରୁ ସେଟା ବି ନକ୍ସଲ ଭାୟୋଲେନ୍ସ ବି ହେଇଛି, ସେଥିପାଇଁ ରିକ୍ୱେଷ୍ଟ କରାଯାଇଥିଲା ସେ ପ୍ରୋଗ୍ରାମଟା ଡିଫର କରିବା ପାଇଁ। ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା।
ହେଲେ ନିଜ ଜିଦ୍ରେ ଅଟଳ ରହିଥିଲେ ଧର୍ମେନ୍ଦ୍ର। ଘଣ୍ଟାଏ ଧରି ଚାଲିଥିଲା ଟଣାଓଟରା। ଚର୍ଚ୍ଚା ଖେଳିଗଲା ସାରା ରାଜ୍ୟରେ। ଗଣମାଧ୍ୟମ ଆଗରେ ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତା।
This is not a security concern. ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଏ କଥାକୁ ସେ ବନ୍ଦ କରିବା ପାଇଁ ଚେଷ୍ଟା କରେ।
ରାଜ୍ୟ ପୋଲିସର ସୁରକ୍ଷା ନ ମିଳିବା ପରେ କେନ୍ଦ୍ରମନ୍ତ୍ରୀ ନେଲେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ସହାୟତା। ବିଏସ୍ଏଫ୍ ଯବାନଙ୍କ କଡ଼ା ପହରା ଭିତରେ ଧର୍ମେନ୍ଦ୍ର ପହଞ୍ଚିଥିଲେ ପାଲକୋଣ୍ଡାରେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଗତ 4 ତାରିଖ ଠାରୁ ଲାଗି ରହିଥିଲା ଛକା ପଞ୍ଝା। ଏଥର ମଧ୍ୟ ଓଡ଼ିଶା ପୋଲିସ ଧର୍ମେନ୍ଦ୍ରଙ୍କ ଟିମ୍କୁ ସୁରକ୍ଷା ଯୋଗାଇବାକୁ ବାରଣ କରିଦେଇଥିଲେ। ପୂର୍ବରୁ ଜାପାନୀ ଏନ୍ସେଫାଲାଇଟିସ୍ ମୁକାବିଲା ନେଇ ଫଗିଂ ଏବଂ ବିଭିନ୍ନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନେଇଥିବା ବିଏସ୍ଏଫ୍ ଯବାନମାନେ ଏଥର ପୁଣି ଧର୍ମେନ୍ଦ୍ରଙ୍କ ଟିମ୍କୁ ଯୋଗାଇଥିଲେ ସୁରକ୍ଷା।
ତେବେ ବଡ଼ କଥା ହେଉଛି, ଆଜିର ଏହି ପୁରା ପ୍ରସଙ୍ଗ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ଫେରାଦ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାସ କରି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇପାରିବ ସେ ଉପରେ ଜୋର ଦେବା ନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଭେଟିଥିଲେ କୋଳଶୂନ୍ୟ ମାଙ୍କୁ, ଶୁଣିଥିଲେ କଅଁଳା ପିଲାଙ୍କୁ ହରାଇ ବିକଳ ହୋଇପଡୁଥିବା ମା ମାନଙ୍କର ବୁକୁ ଫଟା କାନ୍ଦ। ଏହାପରେ ସେ ପହଞ୍ଚିଥିଲେ ଅନ୍ୟ ଏକ ଗାଁରେ, ଭେଟିଥିଲେ ଜାପାନୀ ଜ୍ୱରର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ପିଲାମାନଙ୍କୁ।
ତୁମେ ଚିଠି ଲେଖିଥିଲ ପ୍ରଧାନମନ୍ତ୍ରୀଙ୍କୁ?
ତେବେ ରାଜ୍ୟ ସରକାରଙ୍କ ରାଜନୀତିକୁ ନେଇ ଖପ୍ପା ହୋଇଥିଲେ କେନ୍ଦ୍ରମନ୍ତ୍ରୀ।
ତୁମେ ଲେଖିଥିଲ ଚିଠିଟା? ଏଇଟା ସେ ଦେଖିଲେ ଆଉ କହିଲେ ଉମେଶକୁ ଭେଟିକି ଆସିବ, ସବୁ ଠିକ ହେଇଯିବ। ହେଲା, ମୁଁ ଆସିଲା ପୂର୍ବରୁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମାନ୍ୟବର ଜଗତ ପ୍ରକାଶ ନଡ୍ଡାଙ୍କ ସାଙ୍ଗରେ ଆଲୋଚନା ବି କରିକି ଆସିଛି। ପ୍ରାରମ୍ଭିକ ଅବସ୍ଥାରେ ଲାଗୁଛି ଯେ କେବଳ ଜାପାନିଜ ଏନସେଫାଲାଇଟିସ୍ ନୁହେଁ, ମ୍ୟାଲେରିଆ, ଡେଙ୍ଗୁ, ପୁଷ୍ଟିକର ଖାଦ୍ୟର ଅଭାବ, ଏଗୁଡ଼ିକ ଏ ଅଞ୍ଚଳରେ ଗୋଟିଏ ବଡ଼ ପ୍ରସଙ୍ଗ।
ଗାଁରୁ ଗାଁ ବୁଲିବା ପରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ କଅଁଳ ପିଲାଙ୍କ ପାଇଁ ଯମପୁର ପାଲଟିଥିବା ମାଲକାନଗିରି ଜିଲ୍ଲା ହସ୍ପିଟାଲରେ। ଆକ୍ରାନ୍ତ ଶିଶୁ ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଓ ରାଜ୍ୟ ସରକାରଙ୍କ ସୁରକ୍ଷା କଟକଣାକୁ ନେଇ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ରାଜନୀତି।
ବିଏସ୍ଏଫ୍ର ସୁରକ୍ଷା ବଳୟ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ସଭାପତି ଏବଂ ବିଧାୟକ ଦଳର ନେତା ଏମାନେ ଗସ୍ତ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ହୀନ କାର୍ଯ୍ୟ, ତାକୁ ଦୃଢ଼ ଶବ୍ଦରେ ଆମେ ନିନ୍ଦା କରୁଛୁ।
ତାଙ୍କ ସିକ୍ୟୁରିଟି ଦୃଷ୍ଟିରୁ ସେ କ'ଣ ଚିନ୍ତା କରିଥିବେ, that is home department work. କିନ୍ତୁ ନିଶ୍ଚିତ ଭାବରେ ତାକୁ କୌଣସି ନା କୌଣସି ବାଟରେ ସୁରକ୍ଷା ଦିଆହେଇଥିବ।
ସାର୍, ତାଙ୍କୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିଲା ସେ କୋଲକୁଣ୍ଡାରେ।
କହିପାରିବେନି ସେଇଟା, I have no knowledge.
ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜନୈତିକ ଷଡ଼ଯନ୍ତ୍ରର କଥା ଉଠୁଛି, ବଡ଼ ପ୍ରଶ୍ନ ଆସୁଛି, ସତ କିଏ କହୁଛି? ଆସନ୍ତାକାଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଚିଠି ଅଣାଯିବ ଏବଂ ଗଣମାଧ୍ୟମ ସାମ୍ନାରେ ସତ ରଖିବାକୁ ଚେଷ୍ଟା କରାଯିବ ବୋଲି ବିଜେପିର ବରିଷ୍ଠ ନେତାମାନେ ଏବେଠାରୁ ସୂଚନା ଦେଇସାରିଲେଣି। ହେଭିୱେଟ୍ ନେତାମାନେ ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ କରିବେ। ତେବେ ବଡ଼ କଥା ଆସୁଛି, ଧର୍ମେନ୍ଦ୍ରଙ୍କର ଗସ୍ତ ଗୋଟିଏ ରାଜନୈତିକ ଗସ୍ତ ଥିଲା କି? ବିଜୁ ଜନତା ଦଳ ଆକଳନ କରିଥିଲା କି ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଯଦି ଧର୍ମେନ୍ଦ୍ର ସେସବୁ ଅଞ୍ଚଳ ଯାଉଛନ୍ତି, ତାହେଲେ ରାଜନୈତିକ ମଇଦାନରେ ହୁଏତ ଭାରତୀୟ ଜନତା ପାର୍ଟି କିଛି ଲାଭ ନେଇଯାଇପାରେ? ଏଭଳି କିଛି ଆକଳନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା କି ନା ଭାରତୀୟ ଜନତା ପାର୍ଟି ୟାକୁ ଏକ ରାଜନୈତିକ ନିକିତିରେ ତୋଳିବା ପାଇଁ ଏ ପଦକ୍ଷେପ ନେବା ଆରମ୍ଭ କରିଛି? କାରଣ ରିପୋର୍ଟିଂ ଅଥରିଟି ବିଏସ୍ଏଫ୍ ର ହେଉଛନ୍ତି ଏସ୍ପି। ଏସ୍ପିଙ୍କର ବିନା ଅନୁମତିରେ କ'ଣ ବିଏସ୍ଏଫ୍ ସେ ଅଞ୍ଚଳରେ ମୁଭମେଣ୍ଟ କରିଥିଲା କି? ବିତର୍କ ଆରମ୍ଭ କରିବା, କେଉଁ ରାଜନୈତିକ ଦଳ କେଉଁ ସ୍ଥାନରେ ଆସି ଠିଆ ହେଉଛନ୍ତି, ସତ କଥା ନା ଏଠି ରାଜନୈତିକ ଷଡ଼ଯନ୍ତ୍ରର କଥା? ଦେବାଶିଷ ନାୟକ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, ବରିଷ୍ଠ ନେତା, ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜନୀତିର କଥା ଉଠାଇଛନ୍ତି। ଶ୍ରୀଯୁକ୍ତ Dilip Satapathy, resident editor, Business Standard, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାଜନୀତିର କଥା ନା ପ୍ରକୃତରେ ସୁରକ୍ଷାର ଦିଗ ଏଠି ସବୁଠାରୁ ମହତ୍ୱପୂର୍ଣ୍ଣ ରହିଥିଲା?
ମାଲକାନଗିରି ଆମେ ସମସ୍ତେ ଜାଣିଛେ, ଇଏ ଗୋଟେ ମାଓ ପ୍ରବଣ ଅଞ୍ଚଳ, ଏଥିରେ କୋଉଠି ଦ୍ୱିମତ ନାହିଁ। କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ଗଣମାଧ୍ୟମରେ ଆଉ ବସ୍ତୁସ୍ଥିତିର ଯୋଉ ଆକଳନ କରାଯାଉଛି, ପ୍ରତିଦିନ ସେଠି ଶିଶୁ ମରୁଛନ୍ତି, ମା କାନ୍ଦୁଛି, ତା ଆଖିର ଲୁହ ଶୁଖୁନାହିଁ ଏବଂ ଏକ ଦୁଃଖଦପୂର୍ଣ୍ଣ ସ୍ଥିତି ସେଠି ଉତ୍ପନ୍ନ ହେଇଛି। ଆମର ନୈତିକ ଦାୟିତ୍ୱ ଯେ ଆମେ ସମସ୍ତେ ତାଙ୍କୁ ସମବେଦନା ଦେବା ଏବଂ ସେ କଥାର ନିରାକରଣ କରିବା।
ସମବେଦନାକୁ ରାଜନୀତି ସହିତ ଯୋଡ଼ି ଦିଆଗଲା କି ପ୍ରକୃତରେ?
ଆପଣ ରାଜନୀତିର କଥା ନୁହେଁ, ଇଏ ହେଉଛି ସଂସ୍କାରର କଥା।
ଆଚ୍ଛା।
ଏଥିରେ ଯେତେବେଳେ ଜନସାଧାରଣ ଗୋଟିଏ ବିପତ୍ତିରେ ପଡନ୍ତି, ସେଠି ଆମେ ଛିଡା ହେବା ଦରକାର ରାଜ୍ୟର ନେତୃତ୍ୱ ହିସାବରେ। ମୁଖ୍ୟମନ୍ତ୍ରୀ ତ ଗଲେ ନାହିଁ, ମୁଖ୍ୟମନ୍ତ୍ରୀ ତ ନିଜେ ମୁଖିଆ ହିସାବରେ ରାଜ୍ୟର, ସେ ତ ଗୋଟେ କଥା ନୁହେଁ। ସେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେତେବେଳେ ଶିଶୁ ଭବନରେ କଟକରେ ଶିଶୁ ମୃତ୍ୟୁ ଘଟଣା ଘଟିଲା, ସେଠିକି ଗଲେ ନାହିଁ, ନଗଡ଼ାରେ ଆପଣ ଗଲେ ନାହିଁ, ତ ମାଲକାନଗିରିରେ ଏ ଯୋଉ ପ୍ରକାର ଭାବରେ ଗୋଟେ ଅଦ୍ଭୁତ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ସେଠି ଶିଶୁମାନେ ମରୁଛନ୍ତି ଏବଂ 2011 ମସିହାରେ ମଧ୍ୟ ଏଭଳି ଅବସ୍ଥା ଉତ୍ପନ୍ନ ହେଇଥିଲା।
ୟା ଉପରେ ଷ୍ଟିକ୍ କରିବା, ଏନସେଫାଲାଇଟିସ୍ ଉପରେ ଷ୍ଟିକ୍ କରନ୍ତୁ, ଏନସେଫାଲାଇଟିସ୍। ନାଇଁ, ଯଦି ଶ୍ରୀଯୁକ୍ତ ସମୀର ମହାନ୍ତି, ଜିଲ୍ଲା ଏସପି ଯଦି ଆକଳନ କଲେ, ଜିଲ୍ଲା ଏସପି ଆକଳନ, ସାର୍ ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫିକେସନ ଚାହୁଁଛି, ଯେତେବେଳେ ଜିଲ୍ଲା ଏସପି ଗୋଟେ ଜାଗାରେ କହୁଛନ୍ତି ଯେ ସେଠି ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ ବିପଦ ଆସିପାରେ, ସେ ଅଞ୍ଚଳ ହେଉଛି ଦୁର୍ଗମ ଅଞ୍ଚଳ, ମାଓବାଦୀ ପ୍ରଭାବିତ ଅଞ୍ଚଳ, କେନ୍ଦ୍ରମନ୍ତ୍ରୀ ସେଇ ଅନୁସାରେ କାମ ନ କରି କାହିଁକି ସାର୍ ବିଏସ୍ଏଫ କୁ ଧରି ଯିବାକୁ ଚିନ୍ତା କଲେ?
କିନ୍ତୁ ମୋର କହିବା କଥା ହଉଛି, ନାଇଁ ସ୍ୱୟଂ ବାବୁ, ମୋର ହଁ,
ୟା ପଛରେ ଗୋଟିଏ ଅଲଗା ଉଦ୍ଦେଶ୍ୟ କିଛି ଥିଲା କି?
ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଭଲ ରୂପେ ଜଣା ସଂଘୀୟ ବ୍ୟବସ୍ଥାରେ ତାଙ୍କର କୋଉ ବ୍ୟବସ୍ଥାରେ ସେ ଆସିବା କଥା।
ଆଜ୍ଞା। ଓକେ।
ପ୍ରଥମେ ଏଇ ମାସର, ଚଳିତ ମାସର 4 ତାରିଖରେ ଗସ୍ତ ପ୍ରୋଗ୍ରାମ ଥିଲା। 2 ତାରିଖ ତାଙ୍କର ଅଫିସ, ଦିଲ୍ଲୀ ଅଫିସ ତାଙ୍କର କଣ୍ଟାକ୍ଟ କରିଥିଲା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ।
ଆଜ୍ଞା।
ଜିଲ୍ଲା ପ୍ରଶାସନ ତାଙ୍କୁ 2 ତାରିଖ ଦିନ ମନା କଲା। ତାପରେ ପୁଣି 3 ତାରିଖ ଦିନ କୋଉ ପରିସ୍ଥିତିରେ ପୁଣି ତାଙ୍କୁ ଆଲାଉ କଲା, ପୁଣି ସିଏ ଆସିଲେ ନାହିଁ, ବନ୍ଦ ହେଲା। ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ତାଙ୍କୁ ମଧ୍ୟ ସେ ସମ୍ପର୍କରେ ତାଙ୍କୁ ଜଣେଇ ଦେଇଥିଲେ।
ଓକେ।
ଏଥିରେ କଣ ଆର କଣ ସୂଚଉଛି କଣ ଯେ ରାଜ୍ୟର ରାଜ୍ୟ
ଗୋଟିଏ ଲାଇନରେ ଯଦି ବୁଝିବାକୁ ପଡିବ, ରାଜ୍ୟ ସରକାର ଚାହୁଁନଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରି ଗସ୍ତରେ ଯାଆନ୍ତୁ। ଗୋଟିଏ ସିମ୍ପଲ ଲାଇନରେ ବୁଝିବାକୁ ପଡିବ।
ନିଶ୍ଚିତ କଥା।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ରାଜ୍ୟ ସରକାରଙ୍କର କିଛି ଅସୁବିଧା ଥିଲା କି ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରି ଯାଉଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ପ୍ରଭାବିତ ଗାଁ ବୁଲିବାକୁ ଯାଉଛନ୍ତି?
ଏଥିରେ କାହିଁକି
ଦେଖନ୍ତୁ ସ୍ୱୟଂ ବାବୁ, କୋଉଠି କିଛି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି ଗୋଟେ ସେନ୍ସିଟିଭ ଏରିଆ ମାଲକାନଗିରି, ଯୋଉଠି କିଛି ବର୍ଷ ପୂର୍ବେ କଲେକ୍ଟରକୁ ମଧ୍ୟ ସେଇଠି କିଡନାପ କରାଯାଇଥିଲା। ବହୁତ କଷ୍ଟ କରି ରାଜ୍ୟ ସରକାର ତାଙ୍କୁ ଛଡ଼େଇଥିଲେ ମାଓବାଦୀଙ୍କ ହାତରୁ। ଏବଂ ଏବେ ନିକଟରେ ଆନ୍ଧ୍ର ବର୍ଡରରେ 28 ଜଣ ହାର୍ଡକୋର ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି, ଯାହାଦ୍ୱାରା କି ଏଣ୍ଟାୟାର ଏରିଆ ଗୋଟେ ମାନେ ଡିଷ୍ଟର୍ବ ଏରିଆ ଭାବରେ ତାକୁ ଗ୍ରହଣ କରିଛନ୍ତି। କେବଳ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, ଆନ୍ଧ୍ରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଛତିଶଗଡ଼ ଏବଂ କେନ୍ଦ୍ର ସରକାର ମଧ୍ୟ minute to minute report through IB ହଉ ବା ଷ୍ଟେଟ୍ ଇଣ୍ଟେଲିଜେନ୍ସ, ଆପଣ ସବୁ ତାର ରିପୋର୍ଟ ନେଉଛନ୍ତି। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଚାହିଁଲେ ଯିବା ପାଇଁ, ସେତେବେଳେ ଆପଣ ଜାଣିଛନ୍ତି ମାଓବାଦୀମାନେ ମାଲକାନଗିରି ବାରମ୍ବାର ବନ୍ଦ ଡାକରା ଦେଇଥିଲେ।
ଇଏ ପୂର୍ବ କଥା ଥିଲା।
Yes, in view of his security threat, security perception, ସେତେବେଳେ କୁହାଯାଇଥିଲା, କୁହାଯାଇନି ଯେ ବିଲକୁଲ ଆସିପାରିବେନି ବୋଲି, କୁହାଯାଇଥିଲା ଯେ ଭିଜିଟକୁ ପୋଷ୍ଟପୋଣ୍ଡ କରିବା, ପୋଷ୍ଟପୋଣ୍ଡ।
ହଁ, ତାହେଲେ ଆଜି କାହିଁକି ସ୍ଥିତି ବଦଳିଗଲା?
ଆଜି ଦେଖନ୍ତୁ, ଆଜି ଯୋଉ ଏମାନେ ତୁମ୍ବି ତୁଫାନ କରୁଛନ୍ତି ଆଜି ବିଜେପି ଆମ ଭାଇମାନେ, ମୁଁ ଆଜି କହିବାକୁ ଚାହୁଁଛି ବିଏସ୍ଏଫ୍ is ତା ରିପୋର୍ଟିଂ ଅଥରିଟି ହେଉଛି ଏସ୍ପି। ଏଣ୍ଟାୟାର ଏରିଆ ଯେତେବେଳେ ୟୁନିୟନ ମିନିଷ୍ଟର ଆସିଲେ ସାନିଟାଇଜ କରାଯାଇଛି। He was allowed to land in BSF ହେଲିପ୍ୟାଡରେ, he landed there and BSF defence personnel ମାନେ ତାଙ୍କୁ ସିକ୍ୟୁରିଟି ଦିଆଗଲା, କାହିଁକିନା ସେ ଏରିଆରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ସିକ୍ୟୁରିଟି।
right.
ନର୍ମାଲ ପୋଲିସ ସେ ଜାଗାରେ ସିକ୍ୟୁରିଟି ଟ୍ରେନ୍ ମାନେ ନୁହନ୍ତି ପ୍ରପରଲି। ସେ ଜାଗାରେ ଯୋଉ ସେନ୍ସିଟିଭ ଜାଗାରେ ନର୍ମାଲ ପୋଲିସ ଦେଇପାରିବେନି, ତାଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶରେ, କଲେକ୍ଟରଙ୍କ ନିର୍ଦ୍ଦେଶରେ ବିଏସ୍ଏଫ ର ସିକ୍ୟୁରିଟି ଦିଆଯାଇ, କାହିଁକିନା ତାଙ୍କ ସିକ୍ୟୁରିଟି ସ୍କେଲ ହେଉଛି ୱାଇ କାଟାଗୋରୀ।
ଆଚ୍ଛା। ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ତାହେଲେ ଶ୍ରୀଯୁକ୍ତ Debashish Nayak, ପ୍ରଥମେ କାହିଁକି ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଗଲା ଯାଏ ପ୍ରଭାବିତ ଅଞ୍ଚଳକୁ ଆପଣ ଯାଆନ୍ତୁ ନାହିଁ, ସେଠି ସୁରକ୍ଷା ସମ୍ବନ୍ଧିତ ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି।
ନର୍ମାଲି ତାଙ୍କ union minister security scale Y category, କିନ୍ତୁ ତାଙ୍କ ସିକ୍ୟୁରିଟିକୁ ଅପଗ୍ରେଡ କରାଗଲା। ଏକ୍ଜାକ୍ଟଲି।
ଯଦି ବିଏସ୍ଏଫ ସୁରକ୍ଷା ଯୋଗାଇ ଦେଇପାରୁଛି, ଯଦି ଜିଲ୍ଲା ଏସ୍ପିଙ୍କୁ ରିପୋର୍ଟ କରୁଥିବା ବିଏସ୍ଏଫ ସୁରକ୍ଷା ଯୋଗାଇ ଦେଇପାରୁଛି, ତାହେଲେ ପୂର୍ବରୁ କାହିଁକି ଜିଲ୍ଲା ଏସ୍ପି ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଥିଲେ?
ନା, ଏଗେନ୍ ସ୍ୱୟଂ ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସେ ଗଲେ, ଇନସ୍ପାଇଟ୍ ଅଫ୍ ସରକାର କୁହାଗଲା ଯେ ସେ ଜାଗାରେ ଏବେ ନ ଯିବାଟା ଭଲ ହବ, ସେତେବେଳେ ବିଏସ୍ଏଫ ଆମ ଏସ୍ପିଙ୍କ ନିର୍ଦ୍ଦେଶରେ ଗଲା।
ଆଚ୍ଛା,
ଆପଣ ଭାବନ୍ତୁନି ଯଦି କାଲି ଭଲ ମନ୍ଦ କଣ ହେଇଥାନ୍ତା, ଧରନ୍ତୁ କାଲି କଣ ଭଲ ମନ୍ଦ
ଆପଣଙ୍କ ଏସପି ନିଜେ ଡରୁଛନ୍ତି ଯିବା ପାଇଁ।
ତାହେଲେ ଜିଲ୍ଲା ଏସ୍ପି ପ୍ରଥମରୁ
ହେଇଥାନ୍ତା,
ଏସପି
କାହିଁ
ଦେନ୍ ଆପଣ ମନା
ପୋଲିସ
ମନା କରୁଥିଲେ
କହିଥାନ୍ତେ,
ନାଇଁ,
ସାର୍?
no,
ଆର
ତାହେଲେ
security state government concern.
police ଡରୁଛି ଯିବା ପାଇଁ, ଆଉ ଜନସାଧାରଣ କେମିତି ସୁରକ୍ଷା ରହିବେ?
ତାହେଲେ ବିଏସ୍ଏଫ କାହିଁକି ଆସିଛି? ବିଏସ୍ଏଫ କାହିଁକି ଆସିଛି?
ନାଇଁ, ପୋଲିସ
ବିଏସ୍ଏଫ
ନା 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 ନା,
ଆପଣଙ୍କ ଏସପି,
କାହିଁକି ଆସିଛି?
ଶ୍ରୀଯୁକ୍ତ ଦେବାଶିଷ Nayak, ଇଏ
No, normal
ଆପଣଙ୍କ ଏସପି କଣ କହିଲେ?
ସେତେ ସହଜ ନୁହଁ।
police, ଆପଣ ମନେ ରଖନ୍ତୁ।
ଆପଣ ଏସପି କୋରକୋଣ୍ଡା ଗଲେ ନାହିଁ, ତାଙ୍କର କଣ ଷ୍ଟାଫ ଗଲେ ନାହିଁ, ତାହେଲେ ଓଡିଶା ପୋଲିସ ଡରୁଛି,
ଆରେ କି କଥା, ଏଣ୍ଟାୟାର ଭାରତ ବର୍ଷରେ ନୋ,
ନା ନା, ତାହେଲେ ଶ୍ରୀଯୁକ୍ତ ଦେବାଶିଷ
ଇଏ
ଆପଣ ଓଡ଼ିଶା
ନାୟକ,
ସୁରକ୍ଷା କେମିତି ହବ?
ପୋଲିସର ମନୋବଳ ଭାଙ୍ଗନ୍ତୁ ନାହିଁ।
ନାଇଁ,
ଆମେ ଭାଙ୍ଗୁନାହୁଁ।
ଓଡ଼ିଶା
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆପଣ ଏସପି ଯୋଉ କହୁଛନ୍ତି ଆମ ଏସପି,
ପୋଲିସକୁ ଜମା ଭୟ, ଓଡ଼ିଶା ପୋଲିସକୁ ଆପଣଙ୍କର ପଙ୍ଗୁ କରନ୍ତୁ ନାହିଁ।
ନାଇଁ, ବିଲକୁଲ ନୁହଁ।
ଆପଣଙ୍କ ଏସପି ବା କହୁଛନ୍ତି, ଆପଣ ବା କହୁଛନ୍ତି ଆପଣଙ୍କ ଏସପି ବୋଲି, ଆପଣଙ୍କ ଏସପି
ଆପଣ ପରା ଏସ୍ପିଙ୍କୁ ରିପୋର୍ଟିଂ ଅଥରିଟି BSF, no, BSF ଆମ
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ
କଣ ସିଏ?
ଏସ୍ପି ନୁହେଁ, IPS, Indian police service.
ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆଉ ସିଏ ଗଲେ ନାହିଁ, ସିଏ ଡରୁଛନ୍ତି।
ଆପଣ କେନ୍ଦ୍ର ସରକାର, ନୋ, ଡରିବେନି।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ ସେକେଣ୍ଡ।
28 ଜଣଙ୍କୁ ଏନକାଉଣ୍ଟର କରାଯାଇଛି କଥା।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ବିଏସ୍ଏଫ ର ସୁରକ୍ଷା ବଳୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟେରିୟର ଏରିଆକୁ ଗଲେ, ସ୍ଥିତିର ଅନୁଧ୍ୟାନ କଲେ, ଲୋକଙ୍କ ସହିତ ଆଲୋଚନା କଲେ, ତାହେଲେ ପ୍ରଥମରୁ କାହିଁକି ଜିଲ୍ଲା ଏସ୍ପି କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ଦେଖାଇଥିଲେ?
ନାଇଁ, ଶୁଣନ୍ତୁ ସ୍ୱୟଂ ବାବୁ, ଯେତେବେଳେ ରିପୋର୍ଟ ଆସେ କୋଉଠି ଡିଷ୍ଟର୍ବ ହବାକୁ ଯାଉଛି, ହୁଏତ ନ ହେଇପାରେ, ହୁଏତ ଯାହା ରିପୋର୍ଟ ଆସିଥିବ ତା 10 ଗୁଣା ଘଟଣା ଘଟିପାରେ।
ଆଜ୍ଞା।
ଚନ୍ଦ୍ରବାବୁ ନାଇଡୁ ତିରୁପତି ଯାଉଥିଲେ, ରିପୋର୍ଟ ଥିଲା, ତାଙ୍କୁ ମନା କରାହେଇଥିଲା, କିନ୍ତୁ ସେ ଯାଇ ଗଲେ ଜବରଦସ୍ତି ଠାକୁର ଦର୍ଶନ କରିବା ପାଇଁ।
ଆଚ୍ଛା, ତ ରାଜ୍ୟ ସରକାର କେନ୍ଦ୍ରମନ୍ତ୍ରୀ ଆଜି ଜବରଦସ୍ତି କରିଛନ୍ତି, ଯଦି କିଛି ଅସୁବିଧା ହୋଇଥାନ୍ତା ସେଠି କେନ୍ଦ୍ରମନ୍ତ୍ରୀ ଉତ୍ତରଦାୟୀ ରହିବେ, କାରଣ ଆଇନ ଶୃଙ୍ଖଳା ସବଜେକ୍ଟଟା state subject, law and order ହେଉଛି କମ୍ପ୍ଲିଟଲି ଷ୍ଟେଟ୍ ସବଜେକ୍ଟ।
ତାଙ୍କ ଅବସ୍ଥା କଣ ହେଲା? ତାଙ୍କ ଅବସ୍ଥା କଣ ହେଲା ମତେ କହିଲେ, ମରୁ ମରୁ ବଞ୍ଚିଗଲେ। ଆମ ଉପରେ ଦୋଷ ଆସିଥାନ୍ତା, ସେ ଶୁଣିଲେନି। Yes, ସେ ମାନିଲେନି, ଗଲେ। ମୁଁ ତ ହେଇଥିଲା ମୁଁ ମାନିଥାନ୍ତି।
ତା ମାନିଲେ ନାହିଁ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ମାନିଲେ ନାହିଁ ରାଜ୍ୟ ସରକାରଙ୍କ କଟକଣାକୁ। ଆଉ ରାଜ୍ୟ ପୋଲିସ ହାତରେ କ୍ଷମତା ଅଛି, ରାଜ୍ୟ ପୋଲିସ ଚାହିଁଲେ ତାଙ୍କୁ ଅଟକେଇ ପାରିଥାନ୍ତା।
ନାଇଁ, ତାଙ୍କୁ ଶୁଣନ୍ତୁ, ଆଡଭାଇଜରୀ ଦିଆଯାଏ।
ସାର୍, ରାଜ୍ୟ ପୋଲିସ ଅଟକେଇ ପାରିବ କି ନାହିଁ? ଆପଣଙ୍କର ପୂର୍ବରୁ ଅଭିଜ୍ଞତା ମଧ୍ୟ ରହିଛି, ଆପଣ ଓଏସଡି ହିସାବରେ ପୂର୍ବରୁ ମଧ୍ୟ କାମ କରିଛନ୍ତି।
ନାଇଁ, ମୁଁ ସ୍ୱୟଂ ବାବୁ ଯୋଉଠି ଅଟକେଇ ପାରିବେ,
ସାର୍, ଗୋଟେ ଜିନିଷ ମତେ ବୁଝାନ୍ତୁ, ଯେତେବେଳେ ଲୋକାଲ ଏସପି ଅଟକେଇ ପାରିବେ ସାର୍, ତାହେଲେ କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରମିଶନ ଦିଆଗଲା, କାହିଁକି ତାଙ୍କୁ ଅଟକେଇ ଦିଆଗଲା ନାହିଁ?
ନାଇଁ, ଅଟକେଇ ପାରିବେ। ସେ ଜବରଦସ୍ତି ଜାଗାରେ ଗଲେ, ମନା କରାହେଇଥିଲା, ଆଡଭାଇଜରୀ।
ଜବରଦସ୍ତି ଯାଇଛନ୍ତି
ଶୁଣନ୍ତୁ, ଗୋଟେ ଆଡଭାଇଜରୀ ଦିଆଯାଇଥିଲା, ଜବରଦସ୍ତି କଣ କରିବେ ଆପଣ? ଆଡଭାଇଜରୀ ଦିଆଗଲା ଗୋଟେ ୟୁନିୟନ ମିନିଷ୍ଟର, ଗୋଟେ ୟୁନିୟନ ନା ଗୋଟେ ୟୁନିୟନ ମିନିଷ୍ଟର ଯଦି ବୁଝିପାରିବେନି ସିକ୍ୟୁରିଟି ମାନେ କଣ, ଆପଣଙ୍କର ଯୋଉ ମାଓବାଦୀ ଏରିଆରେ ମାଲକାନଗିରିର ଅବସ୍ଥା କଣ, ସେ ଯଦି ନ ବୁଝିପାରିବେ, କିନ୍ତୁ ରାଜନୈତିକରଣ କରିବା ପାଇଁ ସବୁ ବିଜେପି ନେତାମାନଙ୍କୁ ଧରିକି ଗଲେ।
ସାର୍, ଡିଷ୍ଟ୍ରିକ୍ଟ ପୋଲିସର ପାୱାର ଅଛି ସାର୍, ଲ ଆଣ୍ଡ ଅର୍ଡର ଗୋଟେ ଷ୍ଟେଟ୍ ସବଜେକ୍ଟ। ଆଚ୍ଛା, ହଁ ସାର୍, ମୋ ପାଖରେ ଇନଫର୍ମେସନ ଅଛି ସାର୍, ମୋ ପାଖରେ ଇନଫର୍ମେସନ ଅଛି, ଯେତେବେଳେ ଚିଫ ସେକ୍ରେଟାରୀଙ୍କୁ ଲେଟର ଲେଖାଗଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସ ପକ୍ଷରୁ, ସେତେବେଳେ ସବୁ ଅଞ୍ଚଳକୁ ଯିବା ପାଇଁ ପରମିଶନ ମିଳିଥିବା କଥା କୁହାଯାଉଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ପକ୍ଷରୁ।
ସ୍ୱୟଂ ବାବୁ, ନାଇଁ, ସ୍ୱୟଂ ବାବୁ, minute to minute intelligence report collect କରାଯାଉଛି ସେ ଏରିଆରେ।
ସାର୍, ତାପରେ କାହିଁକି ମନା କରିଦିଆଗଲା? ଆଚ୍ଛା,
ଆପଣ ଜାଣିଛନ୍ତି ଆଇବି ଅପରେସନ, ଆଇବିର ଗୋଟେ ଅଫିସ ଅଛି ଭୁବନେଶ୍ୱରରେ। You go and see how ମାନେ ନାଇସଲି ଆଣ୍ଡ ଏଫେକ୍ଟିଭଲି ସେମାନେ ମନିଟର କରୁଛନ୍ତି। ମିନିଟ୍ ଟୁ ମିନିଟ୍ ଇନଫର୍ମେସନ ଆସୁଛି, ତାକୁ ଏକ୍ସଚେଞ୍ଜ କରାହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ।
ଓକେ
ସେ ଇନଫର୍ମେସନ ଦିଲ୍ଲୀକୁ ଯାଉଛି, ସେ ଇନଫର୍ମେସନ ଡିଫେନ୍ସ ଇଣ୍ଟେଲିଜେନ୍ସ, ଯେହେତୁ ବିଏସ୍ଏଫ ମଧ୍ୟ ସେ ଜାଗାରେ ଅଛି, ଡିଫେନ୍ସ ଇଣ୍ଟେଲିଜେନ୍ସକୁ ତ ସେୟାର କରାଯାଉଛି।
ଓକେ,
ଏଇ ମୁହୂର୍ତ୍ତରେ ଖବର ଆସିପାରେ ଯେ ଏଇ ଜାଗାରେ ଏଇ ଗୋଟେ ଘଟଣା ଘଟିବାକୁ ପଡୁ, ତେଣୁ ସେ ଖବର ଆସିଲେ ଆସିବା ସେ ଅନୁସାରେ ଆଡଭାଇଜରୀ ଦିଆଯାଉଛି।
ଆଚ୍ଛା, ସୀତା ସମୀର ମହାନ୍ତି, କେବଳ କେନ୍ଦ୍ରମନ୍ତ୍ରୀ ଯୋଉ ଦାୟିତ୍ୱବୋଧତାର ସହିତ କାର୍ଯ୍ୟ କରିବା କଥା, ସେଥିରେ ଆଜି ଏପଟ ସେପଟ ଘଟିଲା କି? ଯଦି ବିଲକୁଲ ନୁହଁ।
ବିଲକୁଲ ନାହିଁ, ଏ ବିଲକୁଲ ନୁହେଁ। ଏଠି ରାଜ୍ୟ ସରକାର ତାଙ୍କର ଯୋଉ ଅଫିସର ସେଠି ପୋଷ୍ଟିଂ ହେଇଛନ୍ତି, ଯଦି ସେମାନେ କଲେକ୍ଟର ତାଙ୍କର ମଙ୍ଗୁଆଳ ଭଳିଆ କାମ କରୁଛନ୍ତି, ଇଏ ତାଙ୍କର କଟୁଆଳ ଭଳିଆ କାମ କରୁଛନ୍ତି।
ଆଚ୍ଛା, ଓକେ,
ଆଉ ତାଙ୍କର ଯିଏ ଯୋଉ ବ୍ଲକ ବିଡିଓ ରହୁଛନ୍ତି, ନିଜର ଅପାରଗତା, ସ୍ଥାଣୁତା, ଅରାଜକତାକୁ ଘୋଡେଇବା ପାଇଁ ଇଏ ସବୁ କଥା କରାଯାଉଛି।
ଆପଣ ଗୋଟିଏ ଜିନିଷ
ଗୋଟିଏ ସଂଘୀୟ ବ୍ୟବସ୍ଥାରେ
ସ୍ୱୟଂ ବାବୁ, IAS,
ଗୋଟିଏ ଜିନିଷ ବୁଝାନ୍ତୁ
ଗୋଟେ ଆପଣ ଜଣେ ଆପଣ ଏଠି ଆମେ ଦେଖିଲୁଣି ଆପଣଙ୍କର ବୌଦ୍ଧରେ କଣ ହେଲା?
IPS coming under personnel ministry, coming under personnel ministry, Government of India.
ବୌଦ୍ଧରେ ଏମଏଲଏ ମନ୍ତ୍ରୀ ଓହ୍ଲେଇକି ବାଡେଇଲେ।
ଶ୍ରୀଯୁକ୍ତ ସମୀର ମହାନ୍ତି, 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 ଯେଉଁ କଥା ଶ୍ରୀଯୁକ୍ତ ସମୀର ମହାନ୍ତି, ଯଦି ଗୋଟିଏ
ସେଠି ଏସପି କଣ କଲେ? ଏଫଆଇଆର ରଖୁନଥିଲେ। ଆଜି ଆପଣ ସରକାରୀ କଳକୁ ସ୍ଥାଣୁ କରିସାରିଲେଣି। ଆପଣଙ୍କ ଦଳୀୟ ସ୍ୱାର୍ଥ ବର୍ତ୍ତମାନ ରାଜ୍ୟ ସ୍ୱାର୍ଥ ଆଗରେ ବଳି ପଡ଼ିଛି।
ଯେତେ ଉଚ୍ଚ
ପ୍ରସଙ୍ଗରେ
ଆପଣ କଲେକ୍ଟର,
ସ୍ତରରେ କୁହନ୍ତୁ,
ଯଦି ଗୋଟିଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି,
ମୁଁ ଉଚ୍ଚ ସ୍ୱରରେ କହୁନାହିଁ, ଆମେ ଦେଖୁଛୁ ହୋମ ସେକ୍ରେଟାରୀ ଦେଇ ସାରିଲା ପରେ, ସିକ୍ୟୁରିଟି ଆପଣ ଚିଫ ସେକ୍ରେଟାରୀ ଦେଇ ସାରିଲା ପରେ, ଚିଫ ସେକ୍ରେଟାରୀ କହିସାରିଲା ହଉ, ଜମା
ସିକ୍ୟୁରିଟି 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 ସିକ୍ୟୁରିଟି। ଏଇଠି ବିଜେପି କଣ କହିବ, ବିଜେଡି କଣ କହିବ, ଏ ହାସ୍ୟାସ୍ପଦ ଏଇ କଥା।
ଶ୍ରୀଯୁକ୍ତ ସମୀର Mohanty,
Security, security,
ହାସ୍ୟାସ୍ପଦ ନୁହେଁ।
ଶ୍ରୀଯୁକ୍ତ
security, security, security as per scale.
ଆପଣଙ୍କର SP ଯଦି କୋତୱାଳ ଭଳିଆ ଆପଣଙ୍କ ଏଜେଣ୍ଟ ଭଳିଆ କାମ କରିବେ, ଆପଣଙ୍କ ଏଜେଣ୍ଟ ଭଳିଆ କାମ କରିବେ, ପୋଲିସ ଡରୁଛି ବର୍ତ୍ତମାନ ଯିବା ପାଇଁ।
ଆପଣ is coming under Y category. Y category means ତାକୁ ଅପଗ୍ରେଡ କରାହେଇଛି। ବିଏସଏଫ ଯିଏ ବିଏସଏଫ ସିକ୍ୟୁରିଟି ଦିଆହେଇଛି, Y category, you know
ଶାସନ
ତାହେଲେ ଶ୍ରୀଯୁକ୍ତ
Y category.
ଏଇଭଳିଆ।
Debashish Nayak, ତାହେଲେ ଶ୍ରୀଯୁକ୍ତ ଦେବାଶିଷ
ରାଜ୍ୟର
No,
Nayak, ଶ୍ରୀଯୁକ୍ତ ସମୀର
ଗୃହମନ୍ତ୍ରୀ ହେଉଛନ୍ତି
no, no, Y
Mohanty ଗୋଟେ ସେକେଣ୍ଡ,
ନବୀନ ପଟ୍ଟନାୟକ।
category is entitled.
ଶ୍ରୀଯୁକ୍ତ ସମୀର Mohanty, ଶ୍ରୀଯୁକ୍ତ ସମୀର Mohanty ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସମୀର ମହାନ୍ତି ଗୋଟେ ସେକେଣ୍ଡ।
The union minister is
ଯେତେବେଳେ ଶ୍ରୀଯୁକ୍ତ ଶତପଥୀ, ମୁଁ ଫେରିବି ଆପଣଙ୍କୁ, ଜଷ୍ଟ ଗୋଟେ ମିନିଟ୍ ଭିତରେ ଫେରୁଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଗୋଟିଏ ଜିନିଷ ବୁଝାନ୍ତୁ, ଯଦି ମିନିଷ୍ଟର ୱାଇ କ୍ୟାଟେଗୋରୀରେ ଆସୁଛନ୍ତି, ମିନିଷ୍ଟର ଇଣ୍ଟେରିୟର ଏରିଆକୁ ଯିବାଟା ସୁବିଧାଜନକ ନୁହେଁ, ତାଙ୍କ ପ୍ରତି ବିପଦ, ତାହେଲେ ସାର୍ ତାହେଲେ sir
ସେଠି ଥ୍ରେଟ୍ ପରସେପସନ କୁ ନେଇ ଅପଗ୍ରେଡ ହୁଏ security. But normal category union minister is coming under Y category.
ତାହେଲେ ମାଲକାନଗିରିରେ ପହଞ୍ଚୁ ପହଞ୍ଚୁ ସ୍ଥିତି ବଦଳି ଯାଉଛି ସାର୍।
When threat perception ଯେତେବେଳେ ବଢିଲା, that is why BSF ଦିଆଗଲା।
ତାହେଲେ ସ୍ଥିତିକୁ ଗ୍ରାଉଣ୍ଡ ଲେବୁଲରେ ସ୍ଥିତିକୁ ସୁଧାରିବା ପରେ ହିଁ ମନ୍ତ୍ରୀ ପରମିଶନ ମିଳିଥାଏ ଆଗକୁ ଯିବା ପାଇଁ, ସ୍ଥିତିକୁ ଅନୁଧ୍ୟାନ କରିବା ପରେ।
No, that because of proper information gather କରାହେଇଛି, intelligence gather କରାହେଇଛି, entire area sanitize କରାହେଇଛି।
ଓକେ,
ଆପଣ ଭାବନ୍ତୁ ନାହିଁ, ନର୍ମାଲ ପୋଲିସ ଷ୍ଟାଣ୍ଡ ବାଇ ଚାରିଆଡ଼େ ରଖା ହେଇଥିଲା। ଆପଣ ଖାଲି ଭାବନ୍ତୁନି ଯେ ପୋଲିସର ଏକ୍ସରସାଇଜ କିଛି ନାହିଁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଡିଷ୍ଟ୍ରିକ୍ଟ ପୋଲିସ ଆଜି ଥିଲା କି ଆପଣଙ୍କ ସହିତ?
ଆପଣ all security agency was kept
ଆପଣ
district police ଥିଲା
stand
ନାଇଁ,
କି ଶ୍ରୀଯୁକ୍ତ ସମୀର Mohanty?
by ପୋଜିସନରେ ରଖା ହେଇଥିଲା।
ଦେବାଶିଷ ବାବୁ ବିଲକୁଲ ଖବର, ସ୍ଥାନୀୟ ଖବର ନ ରଖି ଆପଣଙ୍କ
No, that is the practice,
No,
SP କହୁଛନ୍ତି।
that is the practice.
ଶ୍ରୀଯୁକ୍ତ ସମୀର ମହାନ୍ତି, district police ଥିଲା କି ଆଜି କେନ୍ଦ୍ରମନ୍ତ୍ରୀଙ୍କ
Area sanitize ହୁଏ, ଏରିଆ
ହେଇନଥିଲା,
ସହିତ?
ସାନିଟାଇଜ ହେଲା ପରେ ତାକୁ
ହେଇନଥିଲା,
No, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ
permission ଦିଆ ହୁଏ। ଆପଣ
ହଁ,
ସମୀର Mohanty, ଆଜି ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କ ସହିତ ଥିଲେ କି?
you don't know the process, କେମିତି କହିବେ ସେ? ମୁଁ ଦିଲ୍ଲୀରେ ଥିଲି ବୋଲି ମୁଁ ଜାଣିଛି।
ବିଏସଏଫ ଯେତେବେଳେ ମନ୍ତ୍ରୀଙ୍କୁ ଆଗକୁ ନେଉଥିଲେ, ମନ୍ତ୍ରୀଙ୍କ ସହିତ ଯେତେବେଳେ ଆଗକୁ ବଢୁଥିଲେ, ସେତେବେଳେ ଡିଷ୍ଟ୍ରିକ୍ଟ ପୋଲିସ ଚାର୍ଜରେ ଥିଲେ କି ନା କେବଳ BSF ଦାୟିତ୍ୱରେ
Yes,
ବିଲକୁଲ
ନେଇଥିଲେ?
no,
ନଥିଲେ, ଜମା ଜିଲ୍ଲା ପୋଲିସ ନଥିଲେ।
there was local.
ରାଦର ସେମାନେ ମନା କରିଥିଲେ।
No, ଆପଣ ହେଲିପ୍ୟାଡରେ ଦେଖୁନାହାନ୍ତି।
ନା sir, helipad ରୁ no, sir, helipad completely different
ରାଦର ସେମାନେ ଆରୋପ ପ୍ରକାଶ ପାଇଁ
No.
situation.
ବରଂ ବିଏସଏଫ କୁ ଡିମୋରାଲାଇଜ କରିଥିଲେ।
They all are equipped with, they all were equipped with a modern sophisticated weapon, BSF.
ନଥିଲେ। ସେ ଆପଣଙ୍କ ଆଗରେ ନବୀନ ବାବୁଙ୍କୁ ଜଗିବା ପାଇଁ ରହିଛନ୍ତି।
ଯୋଉ weapon local police ପାଖରେ ନାହିଁ, BSF ପାଖରେ ଯୋଉ weapon ଅଛି, ଆପଣ ନର୍ମାଲ ପୋଲିସ ପାଖରେ ନାହିଁ।
ସେ ନବୀନ ବାବୁଙ୍କୁ, ଦେବାଶିଷ ବାବୁଙ୍କୁ ସିକ୍ୟୁରିଟି ଦେବା ପାଇଁ ଅଛନ୍ତି।
Okay,
ମୁଁ ତ ଆପଣଙ୍କୁ
ଦେବାଶିଷ ବାବୁଙ୍କୁ ଆଉ ନବୀନ ବାବୁଙ୍କୁ ସିକ୍ୟୁରିଟି ଦେବା ପାଇଁ ଅଛନ୍ତି,
ନାଇଁ ନା,
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ,
ମଡର୍ଣ୍ଣ ୱେପନ୍ସ।
ମୋ ସିକ୍ୟୁରିଟି ଦରକାର ନାହିଁ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଜଷ୍ଟ ସେକେଣ୍ଡ। ଶ୍ରୀଯୁକ୍ତ ସମୀର ମହାନ୍ତି, ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଇଏ କେବଳ ଗୋଟିଏ ରାଜନୈତିକ ଦୃଶ୍ୟପଟରୁ ୟାକୁ ଆକଳନ କରାଯିବା ଉଚିତ କି ନା କେନ୍ଦ୍ରମନ୍ତ୍ରୀଙ୍କର ସୁରକ୍ଷା ମଧ୍ୟ, ଯେହେତୁ ଲ ଆଣ୍ଡ ଅର୍ଡର ଗୋଟେ ଷ୍ଟେଟ୍ ସବଜେକ୍ଟ, କିଛି ବି ଅସୁବିଧା ହେଇଥାନ୍ତା ରାଜ୍ୟ ସରକାର ଆଜି କାଠଗଡ଼ାରେ ଠିଆ ହୋଇଥାନ୍ତେ, ସେ ଦୃଷ୍ଟିକୋଣରୁ ୟାକୁ ଆକଳନ କରିବା ଦରକାର?
ନାଇଁ, ମୋ କହିବା କଥା ଯଦି କିଛି ଅଘଟଣ ହେଇଥାନ୍ତା ଯେ ସେଠି ଯୋଉ ବିଏସଏଫ ସିକ୍ୟୁରିଟି ଦିଆଯାଇଥିଲା କହିକିରି କ'ଣ ରାଜ୍ୟ ସରକାର ଏସ୍କେପ୍ କରିଯାଇଥାନ୍ତେ କି?
ନୋ।
ତେଣୁ ଯେ ରାଜ୍ୟ ପୋଲିସ ଦିଆଗଲାନି, ଆମେ ବିଏସଏଫ ସିକ୍ୟୁରିଟି ଦେଇଛୁ, ଆଉ ସେଇ ଆଳରେ ରାଜ୍ୟ ସରକାର କ'ଣ ଏସ୍କେପ୍ କରିଥାନ୍ତେ କି?
ଆଚ୍ଛା
କରିନଥାନ୍ତେ। ତେଣୁ ଅଘଟଣ ହେଇଥିଲା ମାନେ ସେ ବିଏସଏଫ ଥାଆନ୍ତୁ କି ନଥାନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଉପରେ ଆସିଥାନ୍ତା। ସେ ଯୋଉ ତାର ଯୋଉ ବ୍ଲେମଟା ସେ ରାଜ୍ୟ ସରକାରଙ୍କ ଉପରେ ଆସିଥାନ୍ତା। ତେଣୁ ଏ ଜାଗାରେ ଯଦି ବିଏସଏଫ ସହିତ ଯଦି ରାଜ୍ୟ ପୋଲିସ ଯାଇଥାନ୍ତା, ସେଥିରେ କିଛି ଅସୁବିଧା ନଥିଲା।
ରାଜ୍ୟ ପୋଲିସ ଅଭିଯୋଗ ଆସି ଯେ କମ୍ପ୍ଲିଟଲି ନିଜକୁ ଏଠି ଦୂରେଇ ରଖିଲା, ଗ୍ରାଉଣ୍ଡକୁ ଯିବା ପାଇଁ ରାଜ୍ୟ ପୋଲିସ ଆଭିମୁଖ୍ୟ ସ୍ପଷ୍ଟ କରୁନଥିଲା।
ତେଣୁ ଯଦି ଯାଇଥିଲେ ବି ନାଇଁ, ଯାଇଥିଲେ ବି କିଛି ଅସୁବିଧା ନାହିଁ।
ହଁ,
କାହିଁକି ନା ଯଦି ବିଏସଏଫ ଯାଉଛି, ତାଙ୍କ ସହିତ ଯଦି ରାଜ୍ୟ ପୋଲିସ ଗଲା, ସେଥିରେ କିଛି
ଆସେସ୍ କରିଥିଲେ, ଏସପି ଆସେସ୍ କରିଥିଲେ।
ଆଚ୍ଛା,
ଅସୁବିଧା ନାହିଁ। ତାପରେ ତା ଛଡ଼ା ଆଉ ଗୋଟେ କଥା, ଯଦି ସେଇ ବିଏସଏଫ ଯୋଉମାନେ ଗଲେ ସେମାନଙ୍କୁ ଯଦି ଏସପି ସେଠି ଅନୁମତି ଦେଇଛନ୍ତି, ତାହେଲେ ଏସପି ତ ରାଜ୍ୟ ସରକାରଙ୍କର ପୋଲିସର ଗୋଟେ ସିଏ ତ ଭାଗ, ତେଣୁ ସିଏ ତ ରାଜ୍ୟ ସରକାରଙ୍କ ରାଜ୍ୟ ପୋଲିସର ସିଏ ଗୋଟେ ଅଙ୍ଗ। ତେଣୁ ଯଦି ଏସପି ଯଦି ସେଠି ପରମିଶନ ଦଉଛନ୍ତି ବିଏସଏଫ ଆକମ୍ପାନୀ କରିବା ପାଇଁ, ସେ ଜାଗାରେ ଓଡ଼ିଶା ପୋଲିସ ଯାଇଥିଲେ କିଛି ଅସୁବିଧା ନଥିଲା। ତେଣୁ ଇଏ ଗୋଟିଏ କେବଳ ଇଏ ଗୋଟିଏ ସିମ୍ବଲିକ, ଇଏ କେବଳ ସିମ୍ବଲିକ ଗୋଟେ
There is security. Why double? No,
ହଁ
ଯେ ନାଇଁ ରାଜ୍ୟ ସରକାର ଏଇ ପ୍ରକାରର ଭିଜିଟକୁ ବିରୋଧ କରୁଛନ୍ତି ସେ, ଏବଂ ଆର ଗୋଟେ ଯୋଉ ରାଜନୀତିକ ଦିଗ ଅଛି ସେଇଟା ହିଁ କେବଳ ଫୁଟିକିରି ବାହାରୁଛି।
not necessary.
ସାର୍, ରାଜନୈତିକ ଦିଗ ସାର୍, ଆକ୍ଚୁଆଲି ପଲିଟିକାଲ କାର୍ଡ କିଏ ଖେଳିଲା ସାର୍?
ଯେ
ବିଜେପି ଖେଳିଲା ନା ବିଜେଡି ଖେଳିଲା?
ନିଶ୍ଚିତ ଭାବେ ଉଭୟ ଦଳ। ଯେତେବେଳେ ବିଜେପି ଚାହିଁଲା ଯେ ୟାକୁ ସେଠି ଯାଇକିରି ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତି ସେଠି ଯଦି କେନ୍ଦ୍ରମନ୍ତ୍ରୀ ସେଠି ଭିଜିଟ କରୁଛନ୍ତି, ତେଣୁ କେନ୍ଦ୍ରମନ୍ତ୍ରୀ ଦେଖନ୍ତୁ ସିଏ ହେଲେ ପେଟ୍ରୋଲିୟମ ମନ୍ତ୍ରୀ, ସିଏ ଯାଉଛନ୍ତି ସେଠି ଗୋଟେ
ଆଜ୍ଞା,
ଦେଖନ୍ତୁ, ପୋଲିସ ଦେଖିଲେ।
ସାର୍, ଏଇଟା ଏୟାରପୋର୍ଟ ଭିଜୁଆଲ ସାର୍,
ସ୍ୱାସ୍ଥ୍ୟଗତ ସମସ୍ୟା।
ହଁ, ସେଇ
ଏଇଟା ହଉଛି ଏୟାରପୋର୍ଟ ଭିଜୁଆଲ।
ସେଠି ଗୋଟେ
ୟେସ୍,
କିନ୍ତୁ ଏୟାରପୋର୍ଟରୁ
ହଁ, ସେଠି ଗୋଟେ
ନାଇଁ ନାଇଁ, ମନା କରା ଆପଣ
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାର୍, ଏୟାରପୋର୍ଟରୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରଭାବିତ ଗାଁକୁ ବୁଲି ଯିବାକୁ ଚାହିଁଲେ ସାର୍, ସେଠି ଏଇ ଭିଜୁଆଲ ସାର୍, ଏଇ ଭିଜୁଆଲରେ ଓଡ଼ିଶା ପୋଲିସର ସ୍ଥାନ ବିଲକୁଲ ନଥିଲା, ଏଠି କେବଳ ବିଏସଏଫ ଚାର୍ଜରେ ଥିଲା ସାର୍।
ସେ ଜାଗାରେ ଯିବେନି, ନର୍ମାଲ ନୋ। ନାଇଁ, ଓଡ଼ିଶା ପୋଲିସ ଦରକାର ନାହିଁ, ଦରକାର ନାହିଁ, because upgraded security ଦିଆହେଇଛି ତାଙ୍କୁ।
ତେଣୁ
ସାର୍, ଏସପି ରହିପାରିଥାନ୍ତେ ସାର୍।
Upgraded,
sir, ଜଣେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ସାର୍, ଏସପିଙ୍କର ଗୋଟିଏ sir,
SP, no, SP will be in the
Rather SP
sir, ଏସପିଙ୍କର ଦାୟିତ୍ୱ Sir.
SP will be in the control room. SP always, SP କେବଳ ଗୋଟେ ନେତାଙ୍କ ସୁରକ୍ଷା ପାଇଁ ନୁହେଁ, ଏସପି ଏଣ୍ଟାୟାର ଏରିଆ, ଏଣ୍ଟାୟାର ଜିଲ୍ଲା ମାଲକାନଗିରି
ସାର୍, ତାହେଲେ ମୁଖ୍ୟମନ୍ତ୍ରୀ ଗଲେ, ସାର୍, ମୁଖ୍ୟମନ୍ତ୍ରୀ ଗଲେ କେମିତି ଏସପି?
ଆଜ୍ଞା, ପଲିଟିକାଲାଇଜ କରାଗଲା 4 ତାରିଖ ଦିନ।
ଆପଣଙ୍କର ସବୁ ଏସପି କୁ ଆପଣ ଗୋଟେ ଜାଗାରେ ଅଟକାନ୍ତୁନି।
ତେଣୁ
ସାର୍, ମୁଖ୍ୟମନ୍ତ୍ରୀ ଗଲେ, ସାର୍,
ଆପଣ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ
SP, no,
ମୁଖ୍ୟମନ୍ତ୍ରୀ ଗଲେ କେମିତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏସପି ପ୍ରେଜେଣ୍ଟ ରହୁଛନ୍ତି ସାର୍?
ନାଁରେ ଆପଣ ରାଜ୍ୟର ଗୋଟେ ସମ୍ବେଦନଶୀଳ ଘଟଣା, ଆପଣ କାହିଁ ଡରୁଛନ୍ତି?
ମୁଁ ଆପଣଙ୍କୁ କହିସାରିଲିଣି, ମୁଖ୍ୟମନ୍ତ୍ରୀ is coming under Z+ category.
କାହିଁକି ଆପଣ ଡରୁଛନ୍ତି? କାହିଁକି?
Okay,
ନାଇଁ, ଆପଣ କଣ ପାଇଁ ଡରୁଛନ୍ତି
Chief Minister is coming under Z+ category. He is coming under Y category.
ଆଚ୍ଛା।
ଆଜ୍ଞା?
ନାଇଁ,
ଆପଣ
ସୋ ଏସପି ରହିବା
No,
ଡରୁଛନ୍ତି କାହିଁକି
ସାର୍, ଓଡ଼ିଶା ପୋଲିସ ରହିବା ଅନୁଚିତ?
don't think
no, ସାର୍, ଓଡ଼ିଶା ପୋଲିସ
ନାଇଁ? ଆପଣ
କେହି
ରହିବା ଅନୁଚିତ ସାର୍।
ଡରୁଛନ୍ତି କାହିଁକି?
ଡରୁନାହାନ୍ତି।
ସାର୍, ଓଡ଼ିଶା ପୋଲିସ
ଆପଣଙ୍କ ଏସପି କାହିଁ ଡରୁଛନ୍ତି
This
ରହିବା ଅନୁଚିତ sir.
କେନ୍ଦ୍ରମନ୍ତ୍ରୀଙ୍କୁ ଯିବା ପାଇଁ?
category has been defined by central government home ministry.
ଆପଣ ଏସପି କାହିଁ ଡରୁଛନ୍ତି?
This category has been defined by central government home ministry.
ହଁ ଯେ, ତା ସହିତ କଣ ଓଡ଼ିଶା ପୋଲିସ ଯାଇପାରିବ କି?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଓଡ଼ିଶା ପୋଲିସ ରହିଲେ ଅସୁବିଧା କଣ ହେଇଥାନ୍ତା?
ଅସୁବିଧା କଣ
Upgraded security has been provided with modern weapon.
No, ଶ୍ରୀଯୁକ୍ତ ଦେବାଶିଷ Nayak, ଯଦି
ହଁ ଯେ,
With modern weapon, upgraded BSF.
no, ତାହେଲେ Sir, ତାହେଲେ Odisha sir, Odisha
It is defense security. What do you think? They are
ଆପଣଙ୍କର
police No sir, ତାହେଲେ Odisha police sir, Odisha police ତାହେଲେ ଭିତରକୁ କେବେ ଯିବ ନାହିଁ sir?
defense security. They are defense security. They are Soumya Babu, they are defense security.
Debashish Nayak, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ Debashish Nayak, ଶ୍ରୀଯୁକ୍ତ ଦେବାଶିଷ
ନା Soumya Babu, defense security is defense security.
ନାଇଁ, ଯେତେବେଳେ
ନାୟକ,
No.
ମାଓବାଦୀଙ୍କ ବିରୁଦ୍ଧରେ ଅପରେସନ ହଉଛି, ସେଥିରେ ବିଏସଏଫ ସହିତ ଓଡ଼ିଶା police ରହୁଛି ନା ନାଇଁ?
Defense security is defense security. Don't
ଶ୍ରୀଯୁକ୍ତ ଦେବାଶିଷ, ଶ୍ରୀଯୁକ୍ତ
ନାଇଁ,
compare defense security with normal security.
Debashish Nayak, ଠିକ ଅଛି, ଆକ୍ସେପ୍ଟ କରାଯାଉଛି।
ଯେତେବେଳେ ମାଓବାଦୀ
We have given, our government have given upgraded security.
14, ଶ୍ରୀଯୁକ୍ତ Debashish Nayak, 14 battalion ଆପଣଙ୍କର ପାରାମିଲିଟାରୀ ଫୋର୍ସ ଅଛି, ଆପଣ ନକ୍ସଲ ଏରିଆରେ ମୁଭମେଣ୍ଟ କରୁଛନ୍ତି, ତାଙ୍କ ଉପରେ ନଜର ରଖୁଛି ସାର୍, ଓଡ଼ିଶା ପୋଲିସର କିଛି ଦାୟିତ୍ୱ ଅଛି କି ନାହିଁ?
Yes.
ନାଇଁ, ଯୋଉ
Odisha police was in the control room.
Law and order is completely a state subject sir, law and order completely state subject sir.
Odisha police SP is Odisha police. SP is Odisha police. He is in charge of the district.
Sir, ତାହେଲେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି
So he has been given, ମୁଁ ଆପଣଙ୍କୁ କହୁଛି, he has been given Y category means one PSO only Y category coming.
sir, ତାହେଲେ SP ରହିବା ଉଚିତ କି ନୁହେଁ sir?
ମୁଁ ଆପଣଙ୍କୁ ଆଉ ଟିକେ ଖୋଲି ଦଉଛି,
ସାର୍, ଏସପି ରହିବା ଉଚିତ କି ନୁହେଁ?
ନାଇଁ, ମାଓବାଦୀ ବିରୁଦ୍ଧରେ ଅପରେସନରେ ରହୁଛି ନା ନାଇଁ ଓଡ଼ିଶା ପୋଲିସ?
Y category ହଉଛି ଯୋଉଠି ଆପଣଙ୍କର
ଓଡ଼ିଶା Police exactly.
ନାଇଁ, Odisha police ଆପଣଙ୍କର ଅପରେସନ ଭିତରେ ରହୁଛି ନା ନାଇଁ?
Sensitive, ଆପଣ ଗୋଟେ ସିକ୍ୟୁରିଟିକୁ ନେଇକି ଏଇ this is politicalize.
ଆଜି ଡରୁଛନ୍ତି କାହିଁକି? ଆପଣ
No, actually
This
ରାଜ୍ୟରେ ଏଭଳି ସ୍ଥିତି
କିଏ
is
ଉତ୍ପନ୍ନ କଲେଣି,
ପଲିଟିସାଇଜ କରୁଛି?
debate.
କିଏ ପଲିଟିସାଇଜ
ଆପଣ
ଆଜ୍ଞା,
କରୁଛି
ରାଜ୍ୟରେ ଏଭଳି ସ୍ଥିତି ଉତ୍ପନ୍ନ କଲେଣି, ଆପଣଙ୍କ ପୋଲିସ
ଆରେ state government has given defense security.
Sir?
ବର୍ତ୍ତମାନ ଗାଁକୁ ଯିବା ପାଇଁ ଡରିଲେଣି।
ଡିଫେନ୍ସ ସିକ୍ୟୁରିଟି କେତେବେଳେ ଦିଆଗଲା?
Defense security only entitled ଆପଣଙ୍କର ଭାରତର
Okay, just a second,
ଆପଣ ଗାଁ ଗଲେଣି, ଏଠି
ପ୍ରଧାନମନ୍ତ୍ରୀ, ଭାରତର
just a second. ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଜନତା ବିଶ୍ୱାସ ହେଲେଣି।
ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, vice president, they are entitled for defense security.
ଶ୍ରୀଯୁକ୍ତ Debashish Nayak, କିଏ? ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ Nayak, ଶ୍ରୀଯୁକ୍ତ Debashish Nayak, ଶ୍ରୀଯୁକ୍ତ ଦେବାଶିଷ ନାୟକ, କେତେବେଳେ ବିଏସଏଫ କୁ ଦିଆଗଲା?
They are entitled for defense security. Soumya Babu,
ଆଜି ବିଜେପି ପକ୍ଷରୁ କୁହାଯାଇଛି ନା ଯେତେବେଳେ ଏସପିଙ୍କ ପକ୍ଷରୁ ମନା କରି ଦିଆଗଲା, ସେତେବେଳେ BSF ଡିଜିଙ୍କ ସହିତ କଥାବାର୍ତ୍ତା କରାଗଲା।
no, Swayam Babu, Swayam Babu, no, Swayam Babu, BSF ଯୋଉ ଅଛନ୍ତି, they are reporting authority SP and collector.
ହଁ, SP, district SP.
ଆପଣଙ୍କର ଆସେସମେଣ୍ଟ ନେଇକି, ଏଗେନ୍ ମୁଁ ଆପଣଙ୍କୁ କହୁଛି, ଏଠି ଦେବାଶିଷ ନାୟକର କି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନ ଉଠୁନି।
ଆଚ୍ଛା,
He is union minister, that is the position. ତାଙ୍କର ଥ୍ରେଟ୍ ପରସେପସନ ଆସେସମେଣ୍ଟ ଆପଣ ଭାବନ୍ତୁନି।
ରାଇଟ୍, ଠିକ ଅଛି ସାର୍, ସବୁ ଜିନିଷ ମୁଁ ବୁଝିଲି।
ଏସପି ଶୁଣନ୍ତୁ, ଏସପି ଅନୁଭବ କରୁଛନ୍ତି, ଏସପି ଅଲସୋ ଏକ୍ସଚେଞ୍ଜିଂ ରିପୋର୍ଟ।
ନୋ, ସାର୍, ସବୁ ଜିନିଷ ମୁଁ ବୁଝିଲି sir.
ଶୁଣନ୍ତୁ ଆଜ୍ଞା, ତାଙ୍କ ଅଫିସକୁ ମଧ୍ୟ ଆପଣଙ୍କର State ଇଣ୍ଟେଲିଜେନ୍ସରୁ ଯାଇଛି କଣ, what is the position.
Sir, SP sir,
ଆମେ ଥିଲୁ ଯେତେବେଳେ,
ହଁ, ସବୁ
sir, SP sir, SP sir, ଗୋଟେ ପ୍ରୋଟୋକଲ
ଆମେ ଯେତେବେଳେ ଥିଲୁ, ଆମ ପାଖକୁ ଆସୁଥିଲା ରିଟିନ୍ ଆଜ୍ଞା।
ନାଇଁ, ଆପଣଙ୍କ ସରକାରର
ହିସାବରେ ସାର୍, ଗୋଟେ
ନା,
ସ୍ଥିତି ବର୍ତ୍ତମାନ ଏଭଳି ହେଲାଣି।
ପ୍ରୋଟୋକଲ ଅଛି ସାର୍।
ଆପଣ ବେଶୀ ଭିତର,
ସାର୍, ଆପଣ ଯୋଉ ପ୍ରୋଟୋକଲ କଥା କହୁଛନ୍ତି, ସେଇ protocol ହିସାବରେ sir, ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ ସାର୍ କିମ୍ବା ଏସପି ହୁଅନ୍ତୁ।
no, this is not normal protocol. ଶୁଣନ୍ତୁ, again, this is not normal.
no, sir, ଆପଣ ଆମକୁ କ୍ଲିୟର କରିଦିଅନ୍ତୁ ସାର୍।
ନାଇଁ,
ହୁଏତ ଆମେ
ଆପଣଙ୍କର
ସ୍ୱୟଂ ବାବୁ,
ସାର୍, ହୁଏତ ମୁଁ
ଅଫିସର ଅଛନ୍ତି ନା ନାଇଁ?
ସ୍ୱୟଂ ବାବୁ,
ଦେବାଶିଷ ବାବୁ,
ଭୁଲ ଥାଇପାରେ।
ସ୍ୱୟଂ ବାବୁ, ରୁହନ୍ତୁ, ରୁହନ୍ତୁ, ଆପଣ ଗୋଳାନ୍ତୁ ନାହିଁ, ଗୋଳାନ୍ତୁ
ଗୋଟେ ମିନିଟ, ଦେବାଶିଷ ବାବୁ,
ନୋ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ନାହିଁ। ନାଇଁ, ଜମା ନାଇଁ, ଗୋଳାନ୍ତୁ ନାହିଁ
ଆପଣଙ୍କର ଅଫିସରଙ୍କ ଥ୍ରେଟ୍ ନାହିଁ, ଆପଣଙ୍କ
ଶ୍ରୀଯୁକ୍ତ ଦେବାଶିଷ
ଜମା,
ବିଡିଓଙ୍କର
ନାୟକ, ଶ୍ରୀଯୁକ୍ତ ସମୀର ମହାନ୍ତି,
ଆପଣ ଜମା
ଥ୍ରେଟ୍ ନାହିଁ, ଆପଣଙ୍କର
ଗୋଟେ second, just a second, just a second.
ଗୋଳାନ୍ତୁ ନାହିଁ, ଆପଣ ଜମା ଗୋଳାନ୍ତୁ
ଆଶାକର୍ମୀଙ୍କ ଥ୍ରେଟ୍ ନାହିଁ,
ଶ୍ରୀଯୁକ୍ତ ସମୀର
ନାହିଁ,
ଆପଣଙ୍କର
ମହାନ୍ତି, ଗୋଟେ ସେକେଣ୍ଡ।
ଆପଣ
କଲେକ୍ଟରର ଥ୍ରେଟ୍ ନାହିଁ,
ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ
ଜମା
ଆପଣଙ୍କ
ସେକେଣ୍ଡ, ଗୋଟେ ସେକେଣ୍ଡ।
କଲେକ୍ଟର ପା କିଡନାପ ହେଇଗଲେ। ଆପଣ ମାଲକାନଗିରି କଲେକ୍ଟର ୱାଜ କିଡନାପ,
ତହସିଲଦାରଙ୍କର ଥ୍ରେଟ୍ ନାହିଁ, ତହସିଲଦାର
ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ second.
Malkangiri collector was kidnap.
ଶ୍ରୀଯୁକ୍ତ ସମୀର ମହାନ୍ତି,
ଆପଣ ଖାଲି କେନ୍ଦ୍ରମନ୍ତ୍ରୀ କଲେ ଥ୍ରେଟ୍।
ନବୀନ ବାବୁଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ରେସ୍କ୍ୟୁ କରିକି ଆଣିଲେ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଗୋଟେ ଜିନିଷ କ୍ଲିୟର କରନ୍ତୁ।
ଗୋଟେ ବିଏସଏଫ ଡିଫେନ୍ସ ସିକ୍ୟୁରିଟି ନେଇଗଲେ। ରୁହନ୍ତୁ, ରୁହନ୍ତୁ, ସୌମ୍ୟ ବାବୁ, ସୌମ୍ୟ ବାବୁ, ଡିଫେନ୍ସ, ସ୍ୱୟଂ ବାବୁ ଡିଫେନ୍ସ ସିକ୍ୟୁରିଟି ନେଲା ପରେ ଏତେ ତୁମ୍ବି ତୁଫାନ।
ଶ୍ରୀଯୁକ୍ତ, ଆପଣ ଗୋଟେ ଜିନିଷ କ୍ଲିୟର କର, ସ୍ୱୟଂ ପ୍ରକାଶ ସାର୍। ସାର୍, ଗୋଟେ ଜିନିଷ କ୍ଲିୟର କରନ୍ତୁ sir, ଗୋଟେ ଜିନିଷ clear କରନ୍ତୁ sir, ଗୋଟେ ଜିନିଷ କ୍ଲିୟର କରିଦିଅନ୍ତୁ ସାର୍, ଗୋଟେ ଜିନିଷ clear କରିଦିଅନ୍ତୁ।
Who gets defense security? You tell me who gets defense security? Huh? Do you think that defense security is a weak security?
No, absolutely not. ଶ୍ରୀଯୁକ୍ତ Debashish Nayak, Just
Defense security is a weak security?
କିଏ କହିଲା ଆପଣଙ୍କୁ?
ଆପଣ ଗୋଟେ ଜିନିଷ କ୍ଲିୟର କରନ୍ତୁ।
What you are talking ଆଜ୍ଞା? What kind of debate? କଣ clear କରିବି?
ଶ୍ରୀଯୁକ୍ତ ଦେବା, ନୋ, ଆପଣ ମୋ ଜିନିଷ କ୍ଲିୟର, ଠିକ ଅଛି।
Defense Indian defense security.
ଆପଣ ଡିଫେନ୍ସ security କେତେବେଳେ ଦେଇଛନ୍ତି?
ବାସ୍, matter ends there.
କେତେବେଳେ ଡିଫେନ୍ସ ସିକ୍ୟୁରିଟି
ସେମାନେ କଣ୍ଟ୍ରୋଲ କରୁଛନ୍ତି ତାଙ୍କ ମୁଭମେଣ୍ଟ।
ଓକେ।
ଆଇବି କୁ from time to time report ଦଉଛନ୍ତି, ଡିଫେନ୍ସ ଇଣ୍ଟେଲିଜେନ୍ସକୁ ରିପୋର୍ଟ ଦଉଛନ୍ତି। ଆପଣ ଭାବୁଛନ୍ତି ଏସପି ଯାଇକି ହେଲିକପ୍ଟର ପାଖରେ ଜଗିବ?
ଶ୍ରୀଯୁକ୍ତ ଦେବାଶିଷ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ତାହେଲେ ଆଜି ମିଛ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ଆମେ କଣ
ଏସପି ଯାଇକି ହେଲିକପ୍ଟର ପାଖରେ ଜଗିବ?
ଯଦି ଦେବାଶିଷ Nayak,
Do you think that
ଇଏ
ଯଦି
entire ଡିଷ୍ଟ୍ରିକ୍ଟର ଲୋକଙ୍କ ସିକ୍ୟୁରିଟି
ଆପଣ ଆଜ୍ଞା ଇଏ ହଉଛନ୍ତି,
ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ
ଛାଡିକି ଗୋଟେ ନେତା ଯାଉଛନ୍ତି ବୋଲି,
ଆପଣ ଇଏ ହଉଛନ୍ତି
ଦେବାଶିଷ ନାୟକ, ଗୋଟେ ସେକେଣ୍ଡ ମତେ ଟାଇମ ଦିଅନ୍ତୁ।
ଆଜି ନେତା ଯାଉଛନ୍ତି ବୋଲି ଏସପି
ଇଏ ବିଜେଡି
ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ମିଛ କହୁଛନ୍ତି
ସବୁ ଛାଡିକି ଯାଇକି
ଇଏ
ତାହେଲେ ଆଜି।
ହେଲିକପ୍ଟର ଜଗିବ?
ବର୍ତ୍ତମାନ ଇଏ ହଉଛନ୍ତି
ହେଲିକପ୍ଟର ଜଗିବ?
ଆପଣ
ମିଥ୍ୟା ତଥ୍ୟର ସୌଦାଗର।
ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ତାହେଲେ
ନୋ, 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 ନୋ।
ଆମେ ମିଥ୍ୟା ତଥ୍ୟର
ମିଛ କହିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ।
ଯାହା ଆପଣ କହିଯାଆନ୍ତୁ, ଯାହା ଆପଣ କହିଯାଆନ୍ତୁ, ଆପଣ ଯାହା କହିଯାଆନ୍ତୁ, SP has to be in control room when prime.
ସୌଦାଗର। ଆପଣ ମିଛରେ କହୁଛନ୍ତି। ଆମେ ଆସନ୍ତାକାଲି ଆମେ ଆପଣଙ୍କୁ ଆପଣଙ୍କୁ ଦେଖେଇବୁ Documentary evidence,
No, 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 no,
ଶ୍ରୀଯୁକ୍ତ ସମୀର
ଆପଣଙ୍କୁ
no, no.
Mohanty,
କିଛି କିଛି
ଡକୁମେଣ୍ଟାରୀ ଏଭିଡେନ୍ସ ଦେଖେଇବୁ।
ଆପଣ ଆଜି ସାମ୍ବାଦିକ
ତାପରେ
ଆପଣ ଯାହା ଦେଖାନ୍ତୁ।
ସମ୍ମିଳନୀ କଲେ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଆଜି ଏକ ସାମ୍ବାଦିକ ସମ୍ମିଳନୀ କଲେ।
ଆପଣ ହଁ,
ସେ ପ୍ରେସ୍ ରିଲିଜ ଯାହା ଆପଣଙ୍କ ପାଖରୁ ଆସିଛି, ସେ ପ୍ରେସ୍ ରିଲିଜରେ କୁହାଯାଉଛି ଜିଲ୍ଲା ପୁଲିସର ବାରଣ ପରେ କେନ୍ଦ୍ରମନ୍ତ୍ରୀ ବିଏସ୍ଏଫ ସହାୟତାରେ ପ୍ରଭାବିତ ଗାଁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଏବଂ ଆପଣଙ୍କ ଦଳ ତରଫରୁ ଆଜି ବରିଷ୍ଠ ନେତାମାନେ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କର ଅଫିସ ବିଏସ୍ଏଫ ଡିଜିଙ୍କ ସହିତ କଣ୍ଟାକ୍ଟ କଲା ପରେ ସୁରକ୍ଷା ବାବଦରେ ଅନୁମତି ମିଳିଲା।
No, no.
ଆପଣ ସତ କହୁଛନ୍ତି ନା ଦେବାଶିଷ ନାୟକ ସତ କହୁଛନ୍ତି?
ମୁଁ ଆଜ୍ଞା
କିଏ ସତ କହୁଛନ୍ତି ସାର୍ ଆପଣମାନଙ୍କ
Reporting authority
ନାଇଁ, ମୁଁ ଆଜ୍ଞା ଗୋଟିଏ କଥା କହୁଛି।
ଭିତରୁ? ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟେ ସେକେଣ୍ଡ,
state ର ହଉଛି concern SP
ନାଇଁ, ମୁଁ ଗୋଟିଏ କଥା କହୁଛି।
ଗୋଟେ ସେକେଣ୍ଡ ଆଜ୍ଞା।
and collector.
ମୁଁ ଗୋଟିଏ କଥା ସ୍ପଷ୍ଟ କରୁଛି।
ଶ୍ରୀଯୁକ୍ତ ସମୀର ମହାନ୍ତି।
11 ତାରିଖ ଦିନ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟେ ପ୍ରୋଟୋକଲ ଅଛି, ନିଶ୍ଚିତ ରୂପେ ଆକୁ ଆମେ ମାନୁ। ସେ ନିୟମ କାନୁନ ସମସ୍ତେ ଜାଣିଛନ୍ତି।
ଆଚ୍ଛା
ଦେବାଶିଷ ବାବୁ କେବଳ ଏକା ଜାଣିଛନ୍ତି ନୁହେଁ, ସମସ୍ତେ ଜାଣିଛନ୍ତି। ଇଏ ଗୋଟେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀଙ୍କର ଦିଲ୍ଲୀ ଅଫିସରୁ ସବୁ ଏଥିପାଇଁ ତାର ପ୍ରୋଟୋକଲ ଅନୁସାରେ ଚିଫ ସେକ୍ରେଟାରୀଙ୍କୁ ଦିଆଯାଇଛି।
Normal,
chief
ଆଚ୍ଛା, ରାଇଟ୍।
normal.
Secretary permission ଦେଇଛନ୍ତି। ଯୋଉ ଆପଣ ପରମିଶନ, ହଁ,
ସେ ଚିଠି ଆପଣଙ୍କ ପାଖରେ ଅଛି?
କଣ ହେଲା?
ସେଇ ଗାଁକୁ ଯିବା ପାଇଁ ବି ଚିଠି ଆପଣଙ୍କ ପାଖରେ ଅଛି?
ପରମିଶନ ଦିଆହେଇଛି।
ନିଶ୍ଚିତ ଚିଠି ନଦେଲେ ଆସିବେନି।
ହଁ,
ତାହେଲେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଥ୍ରେଟ୍ ପରସେପସନ ଆସିଲା, ଶ୍ରୀଯୁକ୍ତ ସମୀର ମହାନ୍ତି, ଯଦି ତା ପରେ ଥ୍ରେଟ୍ ପରସେପସନ ଆସିଲା ସେ ପର୍ଟିକୁଲାର ଗାଁକୁ ଯିବା
ଆପଣ ମନା ଶୁଣନ୍ତୁ, ଆପଣ କେବେ କେନ୍ଦ୍ରମନ୍ତ୍ରୀ ଆସିବେ ନାହିଁ। ଆପଣ ନାଇଁ, ମୋର କହିବା
ଇଏ
ପାଇଁ, in the mean
କଥା ହଉଛି
ଆପଣ ଆସେସମେଣ୍ଟ ନେଇକି କରାହେଇଛି
time district police ମନା କଲା, ତାହେଲେ ସେଠି କଣ କରାଯିବା ଉଚିତ?
11, ନାଇଁ, 11 ତାରିଖ ଦିନ, 11 ତାରିଖ ଦିନ ଚିଫ ସେକ୍ରେଟାରୀ କଲେ, ଚିଫ
ଆସେସମେଣ୍ଟ। ନୋ, ନୋ, ଏଇଠି 11 12 ନୁହେଁ ଆଜ୍ଞା, that time
ବଟ୍
secretary ତା ପୂର୍ବରୁ ମଧ୍ୟ,
assessment କରାହେଇଛି।
ଆଜିର ଦିନରେ ଯଦି
No, no, that is all
ତା
ଥ୍ରେଟ୍
confidential.
ପୂର୍ବରୁ
You can't, no, that is
ପରସେପସନ ଆସିଲା, ଗୋଟେ ଥ୍ରେଟ୍ ପରସେପସନ
4 ତାରିଖରେ ମଧ୍ୟ କ୍ୟାନସଲ କରିଥିଲେ।
all strictly confidential, strictly.
କାହିଁ ଡରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ?
ଆରେ କିଏ ଡରିବ?
ଆପଣ କାହିଁକି ଡରୁଛନ୍ତି?
Strictly confidential, strictly confidential
କାହିଁକି ଡରୁଛନ୍ତି ଆପଣ? କାହିଁକି
ଶ୍ରୀଯୁକ୍ତ ଦିଲ୍ଲୀପ
assessment.
ଡରୁଛନ୍ତି
ଏଇଟା ଆଜ୍ଞା ଆପଣ
ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ,
ଆପଣ?
ଲେଖା ପଢିବେ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ସୁରକ୍ଷାର ବାହାନା କାହିଁ ନଉଛନ୍ତି?
ଏଇଠି ଲେଖା ପଢିବେ।
ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ଆପଣଙ୍କର ଏସପି ମାନେ କଟୁଆଳ ଭଳିଆ ବ୍ୟବହାର କରୁଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରକୃତରେ ଏହାରି ଭିତରେ ସତ ମିଛର କଥା ଆସୁଛି। ଜଣେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆମେ ଦେଖୁଛୁ Z+ category ସୁରକ୍ଷା ମୁଖ୍ୟମନ୍ତ୍ରୀଙ୍କର, ସେଇ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଥାଏ, ସିକ୍ୟୁରିଟି ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, କେତେ ମିଟର ଦୂରରେ ସଭାଠାରୁ ବ୍ୟାରିକେଡ ତିଆରି କରାଯିବ, ପ୍ରତ୍ୟେକ ଜିନିଷ ନିର୍ଦ୍ଧାରିତ ହୋଇ ରହିଥାଏ।
It is laid down in
exactly. ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆଜି ଯୋଉ ପର୍ଟିକୁଲାର ଘଟଣାଟା ଘଟିଲା, ଏଠି କଲେକ୍ଟର କିମ୍ବା ଏସପି ଉପସ୍ଥିତ ରହିବା ଜରୁରୀ ଥିଲା କି ନୁହେଁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କାରଣ ମୁଁ ଗୋଟିଏ କଥା କହୁଛି, ଆଜି ଯଦି ବି ଯୋଉ କଥା କୁହାଯାଉଛି ଯେ ଏମିତି ଗୋଟେ ଥ୍ରେଟ୍ ପରସେପସନ ଥିଲା, କିଛି ବି କ'ଣ ସମ୍ବେଦନଶୀଳ ଜାଗା କ'ଣ ବି ହେଇପାରିଥାନ୍ତା, ମୁଁ କହିବା କଥା ଯଦି କିଛି ହେଇଥାନ୍ତା ଯେ
local police ଏଇଠି ଅଛନ୍ତି।
ସେଟା ଏୟାରପୋର୍ଟରେ
ଓ ହଟ
ସେଥିରେ କ'ଣ ଏସ୍କେପ୍ କରିଯାଇଥାନ୍ତେ କି ରାଜ୍ୟ ପ୍ରଶାସନ, ଯେ ଯଦି କିଛି ହେଇଥାନ୍ତା ଯେ ଆମେ ନାଇଁ, ଆମେ ତ ଦେଇନୁ, ଆମ ପୋଲିସ ତ ଯାଇନାହାନ୍ତି, କ'ଣ ଘଟିଗଲା ଆମେ ଜାଣିନୁ, ଏକଥା କହିପାରିଥାନ୍ତେ କି? ତେଣୁ ଜିନିଷ ହେଉଛି ଯେ ଯୋଉ ଧର ଆଗରୁ ତାଙ୍କୁ ଧର ପ୍ରଥମେ ପରମିଶନ ଦେଇଥିଲେ, ତାପରେ ମନା କଲେ, ପରମିଶନ ଦେଲେନି, ସିଏ ଯାଇ ପହଞ୍ଚିଲେ। ଯଦି ପ୍ରଥମ କଥା ହେଉଛି ଯଦି ସେଭଳି କିଛି ଥିଲା, ତା କମ୍ପ୍ଲିଟଲି ସେଠି ତାଙ୍କୁ ବାରଣ କରାଯିବାର ଥିଲା। ସେ କେମିତି ତାଙ୍କୁ ଆଲାଉ କରାଗଲା ଯିବା ପାଇଁ?
ନିଶ୍ଚିତ ପୁରା ବ୍ଲକ୍ କରିବା କଥା,
ମନା ହେଇଥିଲା।
ପୁରା ବ୍ଲକ୍ କରିବାର ଥିଲା
ଫାର୍ଷ୍ଟ ଷ୍ଟେଜରେ ମନା
ଫାଷ୍ଟ ଇଏରେ ଯେତେବେଳେ ବନ୍ଦ ହେଇଥିଲା,
ପୁରା ସେଠି
କରାଯାଇଥିଲା।
ବନ୍ଦ ମନା କରାହେଇଥିଲା,
ପୁରା ବ୍ଲକ୍ କରିବା କଥା।
କଲେକ୍ଟର ଆଣ୍ଡ ଏସପି।
ଆମେ ଯଦି ନ ମାନିବେ ୟୁନିୟନ ହୋମ ମିନିଷ୍ଟର ଲେଖା ହେବ, ସେମାନେ ବନ୍ଦ କରିଦେବେ।
ସାର୍, ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ୟୁନିୟନ ହୋମ ମିନିଷ୍ଟ୍ରିକୁ କମ୍ପ୍ଲେନ କରିବେ ଯେ ଷ୍ଟେଟ ପୋଲିସ କେମିତି କାମ କରୁଛି।
ସେ କମ୍ପ୍ଲେନ କଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା
ତେଣୁ
କିଛି ଅସୁବିଧା ନାହିଁ।
ନା, କିଛି ଅସୁବିଧା।
ବର୍ତ୍ତମାନ ଏ ସମ୍ପର୍କରେ ରାଜ୍ୟ ସରକାର ଲେଖନ୍ତୁ।
ଆପଣ ଏଠି ଏଭ୍ରିଥିଙ୍ଗ is written ଆଜ୍ଞା। ଆପଣ ଥ୍ରେଟ୍ ପରସେପସନ ଏକ୍ସଚେଞ୍ଜ ହଉଛି,
ନାଇଁ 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 ନାଇଁ
ହଁ, ରାଜ୍ୟ
ଦିଲ୍ଲୀକୁ ପଠା ହଉଛି,
ଠିକ ଅଛି,
ସରକାର ଦେଖନ୍ତୁ,
ଓକେ,
ତାଙ୍କ ଅଫିସକୁ କପି ଯାଉଛି।
ଏ ସମ୍ପର୍କରେ ରାଜ୍ୟ ସରକାର ଲେଖନ୍ତୁ, ବର୍ତ୍ତମାନ ଲେଖନ୍ତୁ।
Not only that, ତାଙ୍କ ଅଫିସକୁ ବି କପି ଯାଉଛି।
ଶ୍ରୀଯୁକ୍ତ ଶତପଥୀ,
ଯଦି ସେ କୌଣସି କଥା ନ ମାନିକିରି ଚାଲିଗଲେ, ତାହେଲେ ରାଜ୍ୟ ସରକାର ତାକୁ ଲେଖନ୍ତୁ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ।
ଯେ କେନ୍ଦ୍ରମନ୍ତ୍ରୀ ନିୟମ ପାଳନ କରିନାହାନ୍ତି, ଭୁଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ,
ତେଣୁ ନିୟମ ପାଳନ କରେନି। ପ୍ରଥମ କଥା ହେଉଛି ଯେ ଆପଣଙ୍କର ଯୋଉ ଭିଜୁଆଲରେ କୋଉଠି ସ୍ପଷ୍ଟ ନାହିଁ ଯେ ତାଙ୍କୁ ଗୋଟେ ବାରଣ କରାଯାଇଛି କିମ୍ବା ଅଟକା ହେଇଛି, ଯେ କଲେକ୍ଟର ଏସପି ସେଠି ତାଙ୍କୁ ପୁରା ନାଇଁ ଆପଣ ଯାଆନ୍ତୁନି ବୋଲି ତାଙ୍କୁ ସେଭଳି କିଛି ତାଙ୍କ ସାଙ୍ଗେ ଯୁକ୍ତି କରିଛନ୍ତି କି? ସେଭଳି କୌଣସି ନାହିଁ। ଯଦି ସେ ହେଇଥିବ ସେଭଳି ଘଟଣା ଯୋଉଟାକି ଆପଣଙ୍କର ଭିଜୁଆଲରେ ନଥିବ, ତାହେଲେ ଯଦି ତା ସତ୍ତ୍ୱେ ମଧ୍ୟ ସେ ଗଲେ ଏବଂ ଯୋଉ କଥା କହୁଛନ୍ତି କି ସେ ଡାଇରେକ୍ଟ ଡିଜିଙ୍କ ସହିତ କଥାବାର୍ତ୍ତା ହେଇ ଗଲେ, ସେଠି ଏସପି ମଧ୍ୟ ତାଙ୍କୁ ଯଦି ଅନୁମତି ଦେଇନାହାନ୍ତି, ସେ ଚାଲିଗଲେ, ତାହେଲେ ସେ ସମ୍ପର୍କରେ ଆପଣଙ୍କର ଅଛି, ସେଥିରେ
ନଥାଇପାରେ। କାରଣ law and order completely state subject, state government ଚାହିଁଲେ କମ୍ପ୍ଲେନ କରିପାରିବ, ରିପୋର୍ଟ
ସେ ରିପୋର୍ଟ ଯିବ, ଯଦି
ପ୍ରୋସେସ ଅଛି ଆପଣଙ୍କର କମ୍ପ୍ଲେନ ସେ
କରିପାରିବେ।
ଭୁଲ ଭଟକା ଯାହା ହେଇଥିବ ସେ ରିପୋର୍ଟ ଯିବ।
ବିଷୟରେ ଲେଖିବା ପାଇଁ କେନ୍ଦ୍ର ସରକାରଙ୍କୁ। ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର କହିଛନ୍ତି କିଛି ସ୍ପଷ୍ଟୀକରଣ ଦେଇଛନ୍ତି କି ଯେ ସେମାନେ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି କି ଯେ ନାଇଁ ଆମର ମନା କରିବା ସତ୍ତ୍ୱେ ସେ
That is all confidential. ନାଇଁ, ସେଇଟା ଓପନ କୁହାଯାଏ, ଓପନ କୁହାଯାଏନି।
ଆଜି ଏସପିଙ୍କ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିଲା, ଆଜି ଏସପିଙ୍କ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିଲା, ସେଥିରେ କୁହାଯାଇଥିଲା ଯେ ଯେଉଁ ଅଞ୍ଚଳ କଥା କୁହାଯାଉଛି ସେ ଅଞ୍ଚଳ ଦୁର୍ଗମ, ଇଣ୍ଟେରିୟର ଏରିଆ, ସେଠି ଥ୍ରେଟ୍ ପରସେପସନ ଥାଇପାରେ।
ଯାଇଛନ୍ତି, ଆମେ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବୁ, ଦୃଷ୍ଟି ଆକର୍ଷଣ କରିବୁ।
ସେ ଦୃଷ୍ଟିକୋଣରୁ କେନ୍ଦ୍ରମନ୍ତ୍ରୀଙ୍କୁ ବାରଣ କରାଯାଉଥିଲା ସେ ଜାଗାକୁ ଯିବା ପାଇଁ। ତାପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସେ ଜାଗାକୁ ଯାଇଛନ୍ତି। ୟାର ଅର୍ଥ ସ୍ପଷ୍ଟ ଭାବରେ ଆଇଦର କେନ୍ଦ୍ରମନ୍ତ୍ରୀ ନିୟମ ଭଙ୍ଗ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ କାଠଗଡ଼ାରେ ଠିଆ କରିବା ଦରକାର, କେନ୍ଦ୍ରମନ୍ତ୍ରୀ ରାଜନୀତି ପାଇଁ ଏଭଳି କରିଛନ୍ତି, ନଚେତ ରାଜ୍ୟ ପୋଲିସ ରାଜନୈତିକ ଦୃଷ୍ଟିକୋଣରୁ ପଲିଟିକାଲି ମୋଟିଭେଟେଡ ହୋଇ ଏଭଳି ଗୋଟିଏ କାର୍ଯ୍ୟ କରିଛି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତ ଦିଲ୍ଲୀପ ଶତପଥୀ, ଏ ଭିତରୁ କେଉଁ ଦିଗଟିକୁ ଆପଣ ବର୍ତ୍ତମାନ ଆକଳନ କରିବେ?
ନାଇଁ, ମୋ କହିବା କଥା, ଯଦି ସେଭଳି ହେଇଥାଏ ଯେ ସେ ଓଡ଼ିଶା ପ୍ରଶାସନ ଏବଂ ପୋଲିସର ବାରଣ ସତ୍ତ୍ୱେ ଯଦି ଯାଇଥାନ୍ତି, ତାହେଲେ ସେଥିପାଇଁ ନିର୍ଦ୍ଦିଷ୍ଟ ପ୍ରୋସେସ ଅଛି, ସେଟାକୁ ଯେ କେନ୍ଦ୍ର ସରକାରଙ୍କ ଆଗରେ ସେ ତାର ଦୃଷ୍ଟି ଆକର୍ଷଣ କରିପାରିବେ,
ଆଜ୍ଞା, ଅପୋଜ କରିପାରିବେ, ଆଜ୍ଞା,
କନଫିଡେନ୍ସିଆଲ ସେମାନେ ପଠେଇବେ।
କମ୍ପ୍ଲେନ ମଧ୍ୟ କରିପାରିବେ।
କମ୍ପ୍ଲେନ ମଧ୍ୟ କରିପାରିବେ।
କିନ୍ତୁ ବଡ଼ ଦୁଃଖର କଥା ଯେ ଏଭଳି ଗୋଟିଏ ଘଟଣା, ଆମେ ମୂଳ ଘଟଣାକୁ ଭୁଲି ଯାଉଛୁ ଯେ ମାଲକାନଗିରିରେ ବର୍ତ୍ତମାନ ଯେମିତି ଜାପାନୀ ଏନସେଫାଲାଇଟିସରେ ଆପଣଙ୍କର ଯୋଉ ଜାପାନୀ ଜ୍ୱରରେ
ଛୁଆ ମରୁଛନ୍ତି।
ଲୋକ ମରୁଛନ୍ତି, ପିଲା ମରୁଛନ୍ତି, ଶିଶୁ ମଲେଣି।
ଆପଣଙ୍କର ଲୋକ 100ରୁ ଉର୍ଦ୍ଧ୍ୱ ପିଲା ମଲେଣି, ଶିଶୁ ମଲେଣି, ସେ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ନାହିଁ। ସେ ବିଷୟରେ ଯେ ତାକୁ ତାର କିପରି ମାନେ କ'ଣ ସମାଧାନ ସୂତ୍ର କ'ଣ, ସେ ବିଷୟରେ ଯାହା ଫୋକସ୍ କରିବା ବଦଳରେ ବର୍ତ୍ତମାନ ଯୋଉ କେନ୍ଦ୍ରମନ୍ତ୍ରୀଙ୍କର ଭିଜିଟ, ତାଙ୍କର ସୁରକ୍ଷା, ରାଜ୍ୟ ସରକାରଙ୍କର ପ୍ରଶାସନର ରିଆକ୍ସନ, ଇଏ ବେଶୀ ବର୍ତ୍ତମାନ
ଆଜ୍ଞା, ଡାଇଭର୍ଟ ହେଇଯାଇଛି
ଆପଣଙ୍କର ଦିଲ୍ଲୀପ ବାବୁ,
ହାଇଲାଇଟ୍ ହଉଛି,
ଆଜ୍ଞା।
କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ବାବୁ, କେନ୍ଦ୍ରମନ୍ତ୍ରୀ ନିକଟରେ ଆସିଥିଲେ, ହେଲ୍ଥ ମିନିଷ୍ଟର ନିଜେ ପ୍ରଶଂସା କରିକି ଗଲେ।
ଇଏ ବେଶୀ ହାଇଲାଇଟ୍ ହଉଛି।
ଏମାନେ ଟିକେ ଲଜ୍ଜିତ ହବା କଥା ଯୋଉ ଆରେଞ୍ଜମେଣ୍ଟ ହେଇଥିଲା ଡକ୍ଟର।
ନାଇଁ, ଆପଣ ମଶାରୀ ଦେଲେ ନାହିଁ, ଆପଣ ଟ୍ରିଟମେଣ୍ଟ କଲେ ନାହିଁ, ଆପଣ ସଫା କଲେ ନାହିଁ, ଆପଣ ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି, ଡାକ୍ତର ନାହାନ୍ତି, ଆପଣଙ୍କ ଅପାରଗତା, ଆପଣ ଡରୁଛନ୍ତି।
ନା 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 ନା, ଆମେ ପୁଣି ଆପଣ ଭୁଲେଇଲେ, ପୁଣି ଭୁଲେଇଲେ, ପୁଣି କଥା ଭୁଲେଇଲେ, ପ୍ରଶଂସା କରିଗଲେ। ଆପଣ ଯାଇକି ପୁରା ଗୋଟେ ଦିନ କାମ ବନ୍ଦ କଲେ, ଆପଣ ଯାଇକି ଗୋଟେ ଦିନ ଟ୍ରିଟମେଣ୍ଟ ଯୋଉ ହଉଛି ବନ୍ଦ କଲେ, ମାଲକାନଗିରି ଯାଇ ବନ୍ଦ କଲେ।
ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖିଆ ହିସାବରେ ଗଲେ ନାହିଁ, ଆପଣଙ୍କୁ ପ୍ରଶଂସା କଲେ, ଆପଣ ମଶାରୀ ଦେଲେ ନାହିଁ, ମେଡିକେଟେଡ ମଶାରୀକୁ ଲୁଚେଇଲେ, 11ରେ ହେଲା ଗଲେ ନାହିଁ, ଡାକ୍ତର ନାହାନ୍ତି, ଆପଣ ବିଡିଓଙ୍କ ଅର୍ଡରରେ ଘୁଷୁରୀକୁ ମାଇଲେ, ଆପଣ ବିଡିଓଙ୍କ ଅର୍ଡରରେ ରକ୍ତାକ୍ତ କଲେ ରାସ୍ତାଘାଟ।
ମୁଖ୍ୟମନ୍ତ୍ରୀ ନ ଯିବାର କାରଣ ହେଲା ଯେ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ସେଠି ଡିଷ୍ଟର୍ବ କରିବା ପାଇଁ। ଆପଣ ମୁଖ୍ୟମନ୍ତ୍ରୀ ଗଲା ମାନେ 3 ଦିନ ଆଗରୁ, 3 ଦିନ ପରେ କାମ ବନ୍ଦ ହେଇଯିବ। ନା ନା ନା, ଆପଣ ଗୋଟେ ଦିନ କାମ ବନ୍ଦ କଲେ।
ତେଣୁ ଆପଣଙ୍କର ଅପାରଗତା ସ୍ଥାଣୁତା।
ସମୀର ବାବୁ, ଆପଣମାନେ ପାପି, ଆପଣମାନେ ପାପି।
ମୁଖ୍ୟମନ୍ତ୍ରୀ
ଡାକ୍ତରମାନେ କାମ ବନ୍ଦ କଲେ, ଆପଣମାନେ ପାପି। ମୁଖ୍ୟମନ୍ତ୍ରୀ ସେ କଥା କଲେ ନାହିଁ, କହିଲେ let them do their job.
ରାଜ୍ୟର ମୁଖିଆ ହିସାବରେ ଯିବେ ନାହିଁ,
ଇଏ ପ୍ରକୃତରେ
ଡକ୍ଟର ମାନେ ଦେଖନ୍ତୁ, ଆପଣ ହେଲିକପ୍ଟରରେ
ସିଏ ତ ବୁଲୁଛନ୍ତି ହେଲିକପ୍ଟରରେ, ହେଲିକପ୍ଟର ମୁଖ୍ୟମନ୍ତ୍ରୀ
ଶୀତ ଦେବାଶିଷ ନାୟକ,
ମୁଖ୍ୟମନ୍ତ୍ରୀ କହିଲେ 3 ଦିନ କାମ ବନ୍ଦ
ବୁଲୁଛନ୍ତି, କାହିଁ
ଶୀତ ସମୀର
ହବ,
ଶିଳାନ୍ୟାସ କରୁଛନ୍ତି?
ମହାନ୍ତି, ବଡ ଦୁଃଖର କଥା।
3 ଦିନ କାମ ବନ୍ଦ ହବ।
ଶିଳାନ୍ୟାସ କରୁଛନ୍ତି,
ଶୀତ
ଆଜ୍ଞା, ସେ ପିଲା
କାହିଁ ଯାଉନାହାନ୍ତି?
ସମୀର ମହାନ୍ତି,
ଆମ ପିଲା, ସେଟା
କାହିଁ ଯାଉନାହାନ୍ତି?
ଶୀତ ଦେବାଶିଷ ନାୟକ, ଇଏ
ଆପଣ ପିଲାଙ୍କୁ ଦେଖିବା ପାଇଁ କାହିଁ
ଆମ ପିଲା,
ପ୍ରକୃତରେ ବଡ ଦୁଃଖ ଏବଂ
ଯାଉନାହାନ୍ତି?
ଆମ ମନ୍ତ୍ରୀ
ବିଡମ୍ବନାର କଥା, ଯେତେବେଳେ
ରାଜ୍ୟର ମୁଖିଆ ହିସାବରେ,
ଆମ ମନ୍ତ୍ରୀ ଯାଇଛନ୍ତି,
100 ଛୁଆ ମଲା ପରେ ଆମ
ଆପଣ ରାଜ୍ୟର
ହେଲ୍ଥ ସେକ୍ରେଟାରୀ
ରାଜ୍ୟର ଦୁଇ
ମୁଖିଆ ହିସାବରେ
ଯାଇଛନ୍ତି,
ପ୍ରମୁଖ ରାଜନୈତିକ
ଯାଉନାହାନ୍ତି କାହିଁକି?
ଟିମ୍ ଅଫ ଡକ୍ଟର୍ସ ଯାଇଛନ୍ତି,
ଦଳ ଶୀତ ଦେବାଶିଷ
କାହିଁ ଯାଉନାହାନ୍ତି?
ସେମାନେ ଯାଇଛନ୍ତି,
ନାୟକ, ଶୀତ ଦେବାଶିଷ ନାୟକ,
ମୁଖ୍ୟମନ୍ତ୍ରୀ କାହିଁ ଯାଉନାହାନ୍ତି? ଘରର ମୁରବୀ କାହିଁ ଯାଉନାହାନ୍ତି?
3 ଦିନ କାମ ବନ୍ଦ କରିବୁ,
ଶୀତ ସମୀର ମହାନ୍ତି,
ମୁଖ୍ୟମନ୍ତ୍ରୀ କାହିଁ ଯାଉନାହାନ୍ତି?
3 ଦିନ କାମ ବନ୍ଦ କରିବୁ।
ନଗଡ଼ା କାହିଁ ଗଲେନି?
ଆପଣ ଗଲେ ପରା କାମ
ଶୀତ ସମୀର
ଯିଏ
ବନ୍ଦ ହେଲା।
ମହାନ୍ତି,
ଆଜ୍ଞା ଆମ ସଂସ୍କାର ଅଛି,
ପୋଲିସ ସିକ୍ୟୁରିଟି ଦିଅ ମତେ, ପୋଲିସ ଦିଅ।
ଆମ
ଆରେ କଣ
ଶୀତ
ସଂସ୍କୃତି ଅଛି,
ଇଏ, କଣ ଆଜ୍ଞା?
ସମୀର ମହାନ୍ତି, ଶୀତ ସମୀର ମହାନ୍ତି,
ଆମ
ପୋଲିସ ଦିଅ,
ଇଏ ବଡ ଦୁଃଖର କଥା।
ସଂସ୍କୃତି ଅଛି। ଯିଏ
ପୋଲିସ ଦିଅ।
ଶୀତ ସମୀର ମହାନ୍ତି ଆଉ
ରାଜଦ୍ୱାର ଶଙ୍ଖାଟେ
ଆରେ ଆମ ସିକ୍ୟୁରିଟି
ଶୀତ ଦେବାଶିଷ ନାୟକ,
ଆମ
ଆମର ଲୋକ
ଗୋଟେ ସେକେଣ୍ଡ, ଶୀତ
ସବାଙ୍ଗ
ଆଜି ଆମ ସିକ୍ୟୁରିଟି, ଆମ ଓଡ଼ିଶାର 4.5 କୋଟି ଲୋକ ଆମ ସିକ୍ୟୁରିଟି।
ସମୀର ମହାନ୍ତି, ଶୀତ ଦେବାଶିଷ ନାୟକ, ଇଏ ପ୍ରକୃତରେ ବଡ ଦୁଃଖର କଥା। ଶୀତ ଦେବାଶିଷ ନାୟକ, ନା ନା ନା, ଲଜ୍ଜା, ଲଜ୍ଜା ପ୍ରକୃତରେ ପ୍ରତ୍ୟେକ ରାଜନୈତିକ ଲଜ୍ଜା ପ୍ରକୃତରେ ପ୍ରତ୍ୟେକ ରାଜନୈତିକ ଦଳକୁ ଆସିବା କଥା।
ଲଜ୍ଜିତ ଆମେ, ଲଜ୍ଜା। ସିକ୍ୟୁରିଟି ଦିଅ, ସିକ୍ୟୁରିଟି ଦିଅ। ଲଜ୍ଜା ଆଜ୍ଞା, ଲଜ୍ଜା। ପୋଲିସ ଦିଅ ମତେ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଇଏ ହେଉଛି ଆମ ରାଜ୍ୟର ବିଡମ୍ବନା ଯେ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ଆମେ 100 ଶିଶୁ ମଲା ପରେ ବସି ରାଜନୈତିକ ଆରୋପ ପ୍ରତ୍ୟାରୋପ କରୁଛେ।
ଏକ୍ଜାକ୍ଟଲି,
ଇଏ ବିଡମ୍ବନାର କଥା, ଇଏ ଲାଜ ଲାଗିବାର କଥା ଆମ ମାନଙ୍କୁ। ଯେତେବେଳେ 100 ଛୁଆ,
ଲାଜ ଲାଗେ ଆପଣ
ଏଇଟା
ଲାଜ ଲାଗିବା କଥା ଆମ ସମସ୍ତଙ୍କୁ।
ସ୍ୱୟଂ ବାବୁ,
ଶ୍ରୀଯୁକ୍ତ ସମୀର ମହାନ୍ତି,
ଇଏ କହୁଛି ଆଜ୍ଞା ସ୍ୱୟଂ
ଆପଣ ଯିଏ ରାଜ୍ୟର
ସମସ୍ତଙ୍କୁ ଆମ ମାନଙ୍କୁ ଲାଜ
ବାବୁ,
ପ୍ରମୁଖ,
ଲାଗିବା କଥା ଯେତେବେଳେ 100
ସ୍ୱୟଂ ବାବୁ,
ଜମା ଆପଣ
ଶିଶୁ ମଲା ପରେ ଆମେ
ସ୍ୱୟଂ
ଏମାନେ
ରାଜନୈତିକ
ବାବୁ,
ଡରୁଛନ୍ତି, ଏମାନେ
ଆରୋପ ପ୍ରତ୍ୟାରୋପ କରୁଛେ ବସିକି।
ସ୍ୱୟଂ ବାବୁ, କୌଣସି ସରକାର ରୁହନ୍ତୁ, ରୁହନ୍ତୁ
କାମ ଆଙ୍କର ଅପାରଗତାକୁ ଘୋଡେଇବା ପାଇଁ, ଅପାରଗତାକୁ ଘୋଡେଇବା
ଇଏ
ଆଜ୍ଞା, ଡାକ୍ତର ଦେଖିଲେ ଆପଣ,
ପାଇଁ ଡରୁଛନ୍ତି।
ହଉଛି ପିଲାଙ୍କ ଶବ ଉପରେ
ଡାକ୍ତର ଟିମ୍ ନେଲେ ନାହିଁ,
ଏକ୍ଜାକ୍ଟଲି,
ରାଜନୀତି।
ଆପଣ ଡାକ୍ତରୀ ଟିମ୍ ନେଲେ ନାହିଁ, ଆପଣ କାହାକୁ ନେଲେ?
ଆମେ ଆଜି ଶିଶୁ ଦିବସରେ ଶ୍ରୀଯୁକ୍ତ
ଆପଣ
ଆପଣ ମରୁଡ଼ି ଟିମ୍ ନେଲେ
ଦେବାଶିଷ
କାହାକୁ ନେଲେ?
ନାହିଁ,
ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
କନକ ବର୍ଦ୍ଧନ ସିଂଦେଓ କାହାକୁ ନେଲେ?
ଆପଣ ମରୁଡ଼ି ଟିମ୍ ନେଲେ ନାହିଁ,
ବସନ୍ତ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଯେତେବେଳେ ଆଇଲେ ତାକୁ ଫେରେଇ ଦେଲେ।
ପଣ୍ଡା ସେ ଆଜ୍ଞା କଣ ଇଞ୍ଜେକ୍ସନ ଦେଇପାରିବେ? ସେ ଦେଖିପାରିବେ?
ଆଜି ଗୋଟିଏ କଥା ନୁହେଁ,
ଆସେସ୍
ତାହେଲେ ଗୋଟେ
ଆଜି ଗୋଟିଏ କଥା ନୁହେଁ,
କରିପାରିବେ?
ପଲିଟିକାଲ ପାର୍ଟି କିଛି କାମ କରିବନି?
ଆଜି
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟେ ପଲିଟିକାଲ ପାର୍ଟି
କରୁଛି ତ। ଆମ ମନ୍ତ୍ରୀ ଯାଇଛନ୍ତି,
ନାଇଁ, ଆପଣ
ତାହେଲେ
ଆମ ହେଲ୍ଥ ସେକ୍ରେଟାରୀ ପଠେଇଛୁ, ଆମ ଲୋକାଲ ଏଣ୍ଟାୟାର
ହ୍ୟୁମାନ ଚେନ୍ କରୁଛନ୍ତି, ଆପଣ ଆମ ଲୋକ ତ ପ୍ରତି ବ୍ଲକରେ ଅଛନ୍ତି,
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟେ
ଲୋକ ଆମ ସେଇଠି
ପ୍ରତି
ସେକେଣ୍ଡ, ୱାନ୍ ବାଇ ୱାନ୍।
ଅଛନ୍ତି।
ବ୍ଲକରେ କାମ କରୁଛନ୍ତି।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରକୃତରେ ତାହେଲେ ବର୍ତ୍ତମାନ ସମୟ ଏମିତି ଆସିଯାଇଛି ଯେ ଯାହା ବି କାମ କରାଯିବ ତାକୁ ରାଜନୈତିକ ନିକିତିରେ ତୋଲାଯିବ। ବିଜେଡି କଲେ ବିଜେପି, ତାହେଲେ ରାଜ୍ୟର ଭବିଷ୍ୟତ କୁଆଡକୁ ଯାଉଛି?
ସେୟା ହଉଛି, ସେଇଟା ହିଁ ଭାଗ୍ୟର ବିଡମ୍ବନା ସ୍ୱୟଂ ବାବୁ, ସେଇଟା ହିଁ ଭାଗ୍ୟର ବିଡମ୍ବନା।
ଆଜି ଶିଶୁ ଦିବସରେ ଆମେ ବସି ଆଲୋଚନା କରୁଛେ 105 ଶିଶୁ ମରିବା ପରେ ଆମେ ଚିନ୍ତା କରିନାହିଁ।
ସେ ପିଲା ଆମ ପିଲା ତ ଆମେ ଚାହୁଁଛୁ,
ଆପଣଙ୍କ ପିଲା ରାଜ୍ୟ ମୁଖିଆ ଯାଉନାହାନ୍ତି,
ନୋ, ବିଲକୁଲ ନୁହଁ,
ଆମେ ଚାହୁଁଛୁ
ଆପଣ ମାରି
ବିଲକୁଲ ନୁହଁ, ନୋ,
ମରିଯାଉ ବୋଲି।
ଦଉଛନ୍ତି,
ବିଲକୁଲ ନୁହଁ।
ଆମେ ମାରିଦଉଛୁ।
ଆପଣ ମାରି ଦଉଛନ୍ତି,
ଏ ଲଜ୍ଜା, ଲଜ୍ଜା।
ଯଦି ଏହା ଚିନ୍ତା କରିଥାନ୍ତେ ଆଜି ରାଜ୍ୟରେ ଏମିତି ସ୍ଥିତି ତିଆରି
ଆପଣଙ୍କର ଅପାରଗତା ଦୃଷ୍ଟିରୁ ପିଲା
ପାଟିରେ କି ଭାଷା,
ହୋଇନଥାନ୍ତା କେବେ ବି।
ମରୁଛନ୍ତି।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ନୋ।
ପାଟିରେ କି ଭାଷା! ମାରି ଦଉଛନ୍ତି, ମାରି ଦଉଛନ୍ତି।
ଆପଣ ମାରୁଛନ୍ତି,
ଆମେ
ଓହୋ, ଆଚ୍ଛା ଆଚ୍ଛା,
ଆପଣ ମାରୁଛନ୍ତି।
ଯଦି ସେମାନଙ୍କୁ ଶ୍ରୀଯୁକ୍ତ
ଓ ଆଚ୍ଛା, ଓ
ମା ଆଖିରୁ ଲୁହ
ଦେବାଶିଷ ନାୟକ
କହିଯାଆନ୍ତୁ,
ଶୁଖୁନି,
ସେତେ
କହିଯାଆନ୍ତୁ, ଆପଣ
ମା ଆଖିରୁ ଲୁହ ଶୁଖୁନାହିଁ।
ସମ୍ବେଦନଶୀଳତାର ସହିତ ଚିନ୍ତା କରିଥାନ୍ତେ, ସ୍ଥିତି ଭିନ୍ନ ହୋଇଥାନ୍ତା।
କହିଯାଆନ୍ତୁ, କହିଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ମା ଆଖିରୁ ଲୋକ ଶୁଖୁନି, ପିଲା କାନ୍ଦୁଛନ୍ତି, ପିଲା
ଆପଣ ବିଜେପି ଦଳରେ ଅଛନ୍ତି, ରାଜନୀତି କରନ୍ତୁ,
ଦୁଃଖର କଥା।
କାନ୍ଦୁଛନ୍ତି,
ପତାକା ଧରି
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ପିଲା କାନ୍ଦୁଛନ୍ତି।
ମାଲକାନଗିରି ଯାଆନ୍ତୁ, ଆମେ ବିଜେପି ଆସିଛୁ, ଆପଣ କହିଯାଆନ୍ତୁ, କହିଯାଆନ୍ତୁ।
ଆପଣ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି,
ନୋ, ଶ୍ରୀଯୁକ୍ତ
ମୁଖ୍ୟମନ୍ତ୍ରୀ ଯିବେ
ଆପଣ
ଦେବାଶିଷ ନାୟକ,
ନାହିଁ,
ମୁଖ୍ୟ
ସମୀର ମହାନ୍ତି।
3 ଦିନ କାମ ବନ୍ଦ ହବ ସେଇଠି।
ଆପଣ ଯିବେ ନାହିଁ, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପାଇଁ ଯାଉଛନ୍ତି, ଶିଳାନ୍ୟାସ କରିବା ପାଇଁ ଯାଉଛନ୍ତି, ଆପଣ ଶହ ଶହ ଇଏ କରିବା ପାଇଁ ଯାଉଛନ୍ତି,
ଆମ ହେଲ୍ଥ ମିନିଷ୍ଟର ଯାଇଛନ୍ତି, ହେଲ୍ଥ ସେକ୍ରେଟାରୀ ଯାଇଛନ୍ତି। ଆପଣ ଗୋଟେ ଦିନ କାମ ବନ୍ଦ କରିଦେଲେ, ଆପଣ କାମ ବନ୍ଦ କରିଦେଲେ। ଆରେ ଛାଡ଼ନ୍ତୁ ଶିଳାନ୍ୟାସ, କାମ ଆପଣ ବନ୍ଦ
କମ ସେ
ପାର୍ଟିର କାମ
କଲେ
କମ
କରିବା ପାଇଁ ଯାଉଛନ୍ତି।
ମାଲକାନଗିରିରେ ଗୋଟେ ଦିନ।
ଲୋକମାନେ ଯଦି ମାଲକାନଗିରି
ଆଉ ରାଜ୍ୟର
ଲଜ୍ଜା ଲାଗୁନି?
ଲୋକ
ଆପଣ ମନ୍ତ୍ରୀ ଆସିଲେ,
ସମ୍ବେଦନଶୀଳତା ହରେଇ ବସିଲେଣି,
ଶୀତ ସମୀର ମହାନ୍ତି,
କେନ୍ଦ୍ର ମନ୍ତ୍ରୀ ଆସି କହିଲେ ସବୁଠୁ ବଢିଆ।
ଆପଣ
ଶୀତ ଦେବାଶିଷ ନାୟକ,
କେନ୍ଦ୍ର
ସମ୍ବେଦନଶୀଳତା ହରେଇ ବସିଲେଣି, ଆପଣଙ୍କର
ଯଦି ମାଲକାନଗିରି ଲୋକ ବସି
ମନ୍ତ୍ରୀ ପରା କହିଲେ, ଆପଣ
ସମବେଦନା ନାହିଁ,
ଶୀତ ଦେବାଶିଷ ନାୟକ,
ମନ୍ତ୍ରୀ କଣ କହିଲେ?
ଆପଣ
ସାଇଲେନ୍ସ ସାଇଲେନ୍ସ ପ୍ଲିଜ,
ଆପଣଙ୍କ ମନ୍ତ୍ରୀ
ଅନୁସୂଚିତ ଜାତିର ପିଲାମାନେ
ଶୀତ ଦେବାଶିଷ ନାୟକ,
ଏଇଠି କଣ
ମରୁଛନ୍ତି।
ଶୀତ ସମୀର ମହାନ୍ତି ପ୍ଲିଜ, ଯଦି ମାଲକାନଗିରି ଲୋକ ବସି ଶୀତ ଦେବାଶିଷ ନାୟକ, ଯଦି ମାଲକାନଗିରି ଲୋକ ବସି କମସେ କମ ଏଇ ଡିବେଟ୍ ଦେଖୁଥିବେ ଆଉ ବିତର୍କ ଦେଖୁଥିବେ, ସେମାନଙ୍କୁ ନିଜ ଉପରେ ଦୟା ଆସୁଥିବ ଏବଂ ସେମାନେ ଚୁଜ୍ କରୁଥିବେ ଯେ ଆମ ରାଜ୍ୟର ପଲିଟିକାଲ ପାର୍ଟି ମାନେ ବସି ଭୁବନେଶ୍ୱରରେ ଏମିତି ଆଲୋଚନା କରୁଛନ୍ତି ଯେଉଁ ଆଲୋଚନାର ମୂଲ୍ୟ କିଛି ନାହିଁ, ଯୋଉଠି 105 ପିଲା ମଲା ପରେ ମଧ୍ୟ ଆମେ ଆରୋପ ପ୍ରତ୍ୟାରୋପରୁ ଉପରକୁ ଉଠି ପାରୁନାହିଁ।
କହିଲେ? ସମୀର ବାବୁ, ଆପଣଙ୍କ ମନ୍ତ୍ରୀ କଣ କହିଗଲେ? ଲଜ୍ଜିତ ହେବେ, ଲଜ୍ଜିତ ହେବେ, ଲଜ୍ଜିତ ହେବେ। Yes, Swayam Babu, I do agree with you, fully agree with you. Yes, yes.
ଆମେ ଲୋକ ପଠାଇ ଆମେ ଶୀତ ଦେବାଶିଷ ନାୟକ ବିଜେଡି କାଠଗଡ଼ାରୁ ବାହାରି ପାରିବନି କି ବିଜେପି ବି ବାହାରି ପାରିବ ନାହିଁ।
ନାଇଁ ନାଇଁ ନାଇଁ, ଏଇଠି ବିଜେଡି
ଏଠି
ନାଇଁ ନାଇଁ,
ବିଜେପି କଥା ମୁଁ କହୁନି।
ବିଜେଡି ବିଜେପିର କଥା ଉଠୁନାହିଁ।
କାହିଁକି
ନୋ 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 ନୋ, ଏଇଠି
ନୋ
କାହିଁକି ନିଜର ଅପାରଗତା,
ସିକ୍ୟୁରିଟି, ସିକ୍ୟୁରିଟି,
ନୋ, ନା ନା ନା, ଆପଣ କେବଳ
17 ବର୍ଷ ଶାସନରେ
ଆପଣ ସିକ୍ୟୁରିଟି,
ଅପାରଗତା ଗୋଟିଏ ଶବ୍ଦକୁ ବ୍ୟବହାର କରିଦେଇ ଖସି
କାହିଁକି ଅପାରଗତା ପ୍ରକାଶ କରିବେ?
ସିକ୍ୟୁରିଟି ଡାକ୍ତର କଥା କହୁନାହାନ୍ତି, ଡାକ୍ତର ଦିଅ,
ପାରିବେ ନାହିଁ ଶ୍ରୀଯୁକ୍ତ ସମୀର ମହାନ୍ତି, ବିଲକୁଲ ନୁହଁ।
ପାରୁନାହାନ୍ତି,
ଏଠି
କେନ୍ଦ୍ରରୁ ଡାକ୍ତର ପଠାଅ,
ପାରୁନାହାନ୍ତି, ତମେ
ଶ୍ରୀଯୁକ୍ତ ଦେବାଶିଷ ନାୟକ ବଡ ଦୁଃଖର କଥା,
କେନ୍ଦ୍ରରୁ ଟୀକା
ପାରୁନାହାନ୍ତି,
ଇଏ ବଡ ଦୁଃଖର କଥା ଆମମାନଙ୍କ ପାଇଁ।
ଦିଆଯାଉ। ଶୁଣନ୍ତୁ, ଭ୍ୟାକ୍ସିନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ଭ୍ୟାକ୍ସିନ
କାହିଁ ଆଗରୁ ଦେଲେନି? କାହିଁ ଆଗରୁ ଦେଲେନି?
ବିଲକୁଲ ନୁହଁ। ଯଦି ଆପଣ ଆରୋପ
ପହଞ୍ଚି ପାରିଲାନି, ଭ୍ୟାକ୍ସିନ ଲାଗିଛି, ଭ୍ୟାକ୍ସିନ ପହଞ୍ଚି
2011ରେ ହେଇଥିଲା,
ପ୍ରତ୍ୟାରୋପ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ପାରୁନାହାନ୍ତି,
ପାରିଲାନି, ଭ୍ୟାକ୍ସିନ
2011ରେ ମଧ୍ୟ ହେଇଥିଲା।
ତାହେଲେ ରାଜ୍ୟରେ ଏମିତି ପିଲା ମରୁଥିବେ।
ପହଞ୍ଚି ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଭ୍ୟାକ୍ସିନ ପହଞ୍ଚି ପାରିଲାନି ଓଡ଼ିଶାରେ।
ଶ୍ରୀଯୁକ୍ତ ଦେବାଶିଷ ନାୟକ ପ୍ଲିଜ, ଗୋଟେ ରିକ୍ୱେଷ୍ଟ ଶ୍ରୀଯୁକ୍ତ ଦେବାଶିଷ ନାୟକ,
କେନ୍ଦ୍ର ହେଲ୍ଥ
ଆପଣ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ମିନିଷ୍ଟର ଆସିଲେ,
ଛତୁଆ ଯୋଗାଉଛନ୍ତି,
ନୋ ନୋ ନୋ,
ଆପଣ
ପୁଷ୍ଟିହୀନ ଖାଦ୍ୟ ନୁହେଁ,
ଇଏ ପୁରା ଆରୋପ
ଛତୁଆକୁ ଚାଲିଗଲେ,
ତାକୁ ଛେଳି ଖାଉଛନ୍ତି,
ପ୍ରତ୍ୟାରୋପ।
ଛତୁଆକୁ ଚାଲିଗଲେ।
ଆଉ ପୁଷ୍ଟିହୀନତା ନଥିବା ହେତୁ ପିଲାଙ୍କୁ ରୋଗ ଆକ୍ରମଣ କରୁଛି, ସଂକ୍ରମଣ ହେଇଯାଉଛି ପିଲାଙ୍କୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଇଏ ହଉଛି ଗୋଟିଏ ଏଭଳି ସମୟ, ଇଏ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଇଏ ଆଉ ଶ୍ରୀଯୁକ୍ତ ସମୀର ମହାନ୍ତି, ଇଏ ହଉଛି ଏଭଳି ଗୋଟିଏ ସମୟ, ଇଏ ହଉଛି ଏଭଳି ଗୋଟିଏ ସମୟ ଯେଉଁଠି ନଭେମ୍ବର 14 ଶିଶୁ ଦିବସରେ ଆମେ ବସି ଆଲୋଚନା କରୁଛେ, 105 ପିଲା ମଲା ପରେ ମଧ୍ୟ ଆମ ରାଜନୈତିକ ଦଳଙ୍କ ଭିତରେ ସେତିକି ସମ୍ବେଦନଶୀଳତା, ଦାୟିତ୍ୱବୋଧତାର ଆସିପାରୁନାହିଁ ଏବଂ ସେମାନଙ୍କ ଚିନ୍ତାଧାରା ଏତିକି ବି ବ୍ରଡ ହେଇପାରୁନାହିଁ ଯେ ରାଜନୀତିରୁ ସେମାନେ ଉର୍ଦ୍ଧ୍ୱକୁ ଉଠି
ପୁଷ୍ଟିହୀନତା ପାଇଁ ତ ପିଲାଙ୍କୁ ଶୀଘ୍ର ସଂକ୍ରମଣ ହଉଛି। ଆପଣ ଟ୍ୟୁବୱେଲ କଲେ, ତା ସୋକପିଟକୁ କଲେ ନାହିଁ, ଆପଣ କଣ୍ଟ୍ରାକ୍ଟର ଲୁଟିଲା ପଇସା।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଆଲାଉ ମି ଟୁ ସ୍ପିକ୍।
ପାରିବେ ଏବଂ ଚିନ୍ତା କରିପାରିବେ ପିଲାମାନଙ୍କ ପାଇଁ।
ଏଭଳିଆ ଘଟଣା ଗୁଜୁରାଟରେ ଯେତେବେଳେ ପ୍ଲେଗ ରୋଗ ହେଇଥିଲା ମୂଷାରୁ, ସେଇ ଗୁଜୁରାଟରେ ଆପଣ ସେଠି ହଜାର ହଜାର ଲୋକ ଯାଇଥିଲେ। ଠିକ୍ ସେଇଭଳିଆ ଓଡ଼ିଶାରେ ଏଭଳିଆ ଗୋଟେ ଆସିଲା ଅବସ୍ଥା, ଯୋଉଠିକି ଘୁଷୁରୀରୁ ଆପଣ ଆକୁ ଜାଣିବା ପାଇଁ ଆକୁ କିଏ କରିପାରିବେ? ଆକୁ doctor team କରିପାରିବେ।
Okay,
ଏଇଠି କୌଣସି ପଲିଟିକାଲ
ଆପଣ 2011 ହେଇଥିଲା,
one by one, one by one please, last 2 minute ମୋ ପାଖରେ ସମୟ।
ପୁଣି ଗୋଳେଇବାକୁ ଆପଣଙ୍କର କେବଳ ଡକ୍ଟର ମାନେ ଆକୁ ଦେଖିପାରିବେ। ସେଇଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଲେ ଯେ ମୁଁ ଗଲେ 3 ଦିନ କାମ ବନ୍ଦ ହେଇଯିବ, ମୁଁ ଯିବା ଆଗରୁ 2-3 ଦିନ ଲାଗିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଁ ପରେ ଯିବି,
Okay
ଆଉ ଶିଳାନ୍ୟାସ ବେଳକୁ।
କିନ୍ତୁ ତମେ ଆପଣ କହୁନାହାନ୍ତି ଶିଳାନ୍ୟାସ ବି ଚାଲିବ, ଆପଣ ରାଜ୍ୟ ବି ଚାଲିବ, ଆପଣଙ୍କର ଶାସନ ବି ଚାଲିବ, ଆପଣ ସବୁ କାର୍ଯ୍ୟକ୍ରମ ଚାଲିବ।
okay okay, please please continue continue. Okay, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଲାଷ୍ଟ କମେଣ୍ଟ। ଶ୍ରୀଯୁକ୍ତ ଦିଲୀପ ଶତପଥୀ, ହୁଏତ ଆଜିର ସ୍ଥିତି ଭିନ୍ନ ହୋଇପାରିଥାନ୍ତା ଯଦି ରାଜନୈତିକ ଦଳଙ୍କ ଭିତରେ ସାମାନ୍ୟତମ ଦାୟିତ୍ୱବୋଧ ପୁରା ପ୍ରଥମ ଦିନରୁ ଦେଖାଦେଇଥାନ୍ତା।
ନିଶ୍ଚିତ ଭାବେ ଯଦି ଦାୟିତ୍ୱବୋଧ ଥାନ୍ତା ତାହେଲେ ଏଇ ଯୋଉ ଜିନିଷକୁ ନେଇକରି ବିବାଦ ହେଇନଥାନ୍ତା। ଯଦି ଆଜି ବି କେନ୍ଦ୍ରମନ୍ତ୍ରୀ ଗଲେ, ଏଇ ଯୋଉ ସୁରକ୍ଷା ଦିଆଗଲା ନ ଦିଆଗଲା ଏସବୁ ଚର୍ଚ୍ଚା ନ ହେଇକିରି ସେଠି ବାସ୍ତବ ସ୍ଥିତି କ'ଣ, କ'ଣ ଆବଶ୍ୟକତା ଅଛି, କେନ୍ଦ୍ର ସରକାର କ'ଣ ସେଠି କରିପାରିବେ ଏବଂ କ'ଣ ସେଠି ସାହାଯ୍ୟ ଦିଆଯାଇପାରିବ, ସେ ବିଷୟରେ ଯଦି ବେଶୀ ଆଜି ଆଲୋଚନା ହେଇଥାନ୍ତା ତାହେଲେ ଗୋଟେ ଆମେ ଜାଣିଥାନ୍ତୁ ଯେ ଏଇଟା ଗୋଟେ କିଛି ଗୋଟିଏ ଏଇ ଯୋଉ ଗସ୍ତ ଗୋଟିଏ କିଛି ଫଳପ୍ରଦ ହେଲା ବୋଲି। ତା ବଦଳରେ ବର୍ତ୍ତମାନ ଆମେ ତାଙ୍କୁ ସୁରକ୍ଷା ଦିଆଗଲା, କିଏ ସୁରକ୍ଷା ଦେଲା, ବିଏସ୍ଏଫ୍ ଦେଲା କି ଓଡ଼ିଶା ପୋଲିସ ଦେଲା, ଏ ସମ୍ପର୍କରେ ଇଏ ଅତି ବିଡ଼ମ୍ବନା ଏଇଟା। ଏବଂ ଏଥିରେ ନିଶ୍ଚିତ ଭାବେ ଆପଣ ଯାହା କହିଲେ ଯେ ମାଲକାନଗିରିର ଜିଲ୍ଲାବାସୀ ଏଥିରେ ଲଜ୍ଜିତ ହେଉଥିବେ ଯେ ଏଇ ବିଷୟରେ କଥା ହଉଛି, କିନ୍ତୁ ତାଙ୍କର ଯୋଉ ଦୁର୍ଦ୍ଦଶା ତାର ସମାଧାନ କ'ଣ ଏବଂ କେତେ ଶୀଘ୍ର ସେମାନଙ୍କୁ ସେ ସାହାଯ୍ୟ ଦିଆଯାଇପାରିବ ଏବଂ
ନିଶ୍ଚିତ ପ୍ରକାର ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଏକ୍ଜାକ୍ଟଲି ତା ଉପରେ ଆମେ କଥା ନିଶ୍ଚିତ ପକ୍ଷେ। ଶ୍ରୀଯୁକ୍ତ ଦିଲୀପ ଶତପଥୀ, ରାଇଟ୍, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି, କିନ୍ତୁ ଜଷ୍ଟ ଗୋଟେ ରେଫରେନ୍ସ ଦେବାକୁ ଚାହିଁବି। ଠିକ 4 ବର୍ଷ ପୂର୍ବରୁ 2012 ମସିହାରେ ଯେତେବେଳେ ଫାଇଲିନ୍ ବାତ୍ୟାକୁ ଆମେ ସାମ୍ନା କରିବାକୁ ଯାଉଥିଲେ ଅକ୍ଟୋବର ମାସରେ, ସେତେବେଳେ ରାଜ୍ୟ ସରକାରଙ୍କ ପୁରା ମେକାନିଜିମ୍ ଲାଗିଯାଇଥିଲା ଲୋକଙ୍କୁ ବୁଝାସୁଝା କରିବା ଠାରୁ zero casualty, mission zero casualty ନେଇ ରାଜ୍ୟ ସରକାର କାର୍ଯ୍ୟ କରିଥିଲେ। କିନ୍ତୁ ମାଲକାନଗିରି ପାଇଁ ଯଦି ମିଶନ ଜିରୋ କାଜୁଆଲିଟି ନେଇ କାର୍ଯ୍ୟ କରାଯାଇଥାନ୍ତା, ଲୋକମାନଙ୍କୁ ଜବରଦସ୍ତି ଲୋକମାନଙ୍କୁ ବୁଝାଇ ସୁଝାଇ ସେମାନଙ୍କୁ ହେଡକ୍ୱାର୍ଟର ଆଣି କମସେ କମ ଜିଲ୍ଲାପାଳ ଯୋଉ ଗୋଟେ ଏକ୍ଜାମ୍ପଲ ଦେଖାଇଥିଲେ କିଛି ଦିନ ପୂର୍ବରୁ, ଝିଅକୁ ଆଣି ଠିକ କରିକି ପଠାଇଥିଲେ, ସେଇ ଦାୟିତ୍ୱବୋଧତା ଯଦି ଡେ ୱାନ୍ରୁ ଦେଖାଯାଇଥାନ୍ତା ତାହେଲେ ଆଜିର ଦିନରେ 105 ଶିଶୁ କେବେ ମରିନଥାନ୍ତେ।
ଇଭାକୁଏସନ ଗୋଟିଏ ପିଲାକୁ ପଠାଇଥିଲେ।
ଇଏ ହେଉଛି ପ୍ରକୃତରେ ବିଡ଼ମ୍ବନା ଆମ ରାଜନୈତିକ ଚିତ୍ର ଆଉ ଚରିତ୍ର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଆପଣମାନଙ୍କର ଆଲୋଚନା ପାଇଁ ଆମକୁ ସମୟ ଦେଇଥିବା।